ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମ୍ୟାଥ୍ ଚ୍ୟାମ୍ପ ଫର୍ you ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ଡିସକାଉଣ୍ଟ। ଆଉ ଇଏ ଡିସକାଉଣ୍ଟର ଆପଣଙ୍କର ଇଏ ପାର୍ଟ 5 ରହିବ। ପାର୍ଟ 5ରେ ଆମେ ଦେଖିବା ଯାହା ବି ଆପଣଙ୍କର କୋଶ୍ଚିନ୍ ରହିଲା based upon best discount for customer, customer ପାଇଁ କେଉଁ ଡିସକାଉଣ୍ଟଟା ସବୁଠୁ ଭଲ ହେବ। ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ବି ଆସିଥିଲା, ତାକୁ ଏଇ ସେକ୍ସନ୍ ଆମେ କଣ୍ଟିନ୍ୟୁ କରିବା। ଆଉ ପ୍ରତ୍ୟେକ ସେକ୍ସନର ଜିନିଷକୁ ଆମେ ଭଲକି ବୁଝିବା। ଆଉ ୟା ପୂର୍ବରୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପାର୍ଟ 1ରୁ ପାର୍ଟ 4 ଯାଇକି ଦେଖନ୍ତୁ, କାହିଁକି ନା ସିରିଜ୍ ମେଣ୍ଟେନ୍ କଲେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ବୁଝିହେଲା? ପାର୍ଟ 1ରୁ ପାର୍ଟ 4 କଣ୍ଟିନ୍ୟୁ କରନ୍ତୁ। ସେ ପାର୍ଟକୁ ଦେଖି ସାରିଲା ପରେ ଏ ପାର୍ଟ ଆମେ ମାନେ ଆପଣମାନେ କଣ୍ଟିନ୍ୟୁ କରିବେ। ଓକେ, ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖନ୍ତୁ। The company offer four type of successive discount. Company ତୁମକୁ ଚାରି ପ୍ରକାରର ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି। Which is the best for customer? Customer ପାଇଁ ଏମାନଙ୍କ ଭିତରୁ କେଉଁଟା ବେଷ୍ଟ ଅଫର୍? ବୁଝିହେଲା ତ? କଷ୍ଟମର ପାଇଁ ହେଲେ କଷ୍ଟମର ଆଗ କ'ଣ ଚାହିଁବ? କଷ୍ଟମର ଚାହିଁବ ମୋତେ ଯେମିତି ବି ହଉ ବେଶୀ ଡିସକାଉଣ୍ଟ ମିଳୁ। ହେଲା, ବେଷ୍ଟ ଡିସକାଉଣ୍ଟ ମାନେ ମୋର୍ ଡିସକାଉଣ୍ଟ। କଷ୍ଟମରକୁ ବେଶୀ ଡିସକାଉଣ୍ଟ ମିଳିଲେ ଆମେ ତାକୁ କ'ଣ କହିବା? କଷ୍ଟମର ପାଇଁ ସେ ଜିନିଷଟି ଡିସକାଉଣ୍ଟ ହିସାବରେ ଭଲ। ବୁଝିହେଲା ତ? ଦେଖନ୍ତୁ, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଏ କୋଶ୍ଚିନ୍ ବି ଆପଣଙ୍କର SSC CGL main 29/1/2022ରେ ଆସିଥିଲା। ବୁଝିହେଲା? ଦେଖନ୍ତୁ, ଏମାନଙ୍କୁ ୟାଙ୍କର ଦେଖନ୍ତୁ 40 ଅଛି, ଏଠି କେତେ ଅଛି? 10 ଅଛି। ବୁଝିହେଲା? ଏଠି 45, ଏଠି 5, ମାନେ ଦେଖନ୍ତୁ, ଏଠି କହିବାକୁ ଗଲେ 50 ହେଉଛି। ଏଠି ବି 50, ଏଠି ବି 50, ଆଉ ଏଠି ବି 50। ବୁଝିହେଲା ତ? ମୁଁ କହୁଛି କ'ଣ, ବୁଝିବାକୁ ଚେଷ୍ଟା କରିବେ। ଆମେ ଡାଇରେକ୍ଟଲି ଆନ୍ସର ମାରିବା ଅପସନ୍ ନମ୍ବର ବିରେ। ହେଲା, ଏଠି 45 5 ଭିତରେ ଡିଫରେନ୍ସ କେତେ ଅଛି? 40। ଏଠି ଡିଫରେନ୍ସ କେତେ ଅଛି? 10। ଏଠି ଡିଫରେନ୍ସ କେତେ ଅଛି? 20। ହେଲା, ଆଉ ଏଇଠି ଡିଫରେନ୍ସ କେତେ ଅଛି? 30। ତ ଏମାନଙ୍କ ଭିତରୁ ଡିଫରେନ୍ସ କାହାର ବେଶୀ? ଡିଫରେନ୍ସ ମୋର୍ କାହାର? ଡିଫରେନ୍ସ ମୋର୍ ଯାହାର, ସେଇ ଅପସନ୍ଟି ହେବ ଆମର ଆନ୍ସର। ହେଲା, ସେଇ ଅପସନ୍ଟି ହେବ ଆମର ଆନ୍ସର। ହେଲା, ଆଚ୍ଛା, ଆପଣମାନେ ସାୟଦ ଏବେ କିଛି ବୁଝିପାରୁନାହାନ୍ତି। କିଛି ଟେନସନ୍ ନେବାର ନାହିଁ। ମୁଁ ୟାକୁ ଡିଟେଲ୍ସରେ କନସେପ୍ଟ ଥ୍ରୁରୁ ବୁଝାଉଛି, ସୋ that ଆପଣ କ୍ଲିଅରଲି ବୁଝିପାରିବେ। ହେଲା ତ? ମୋର ଆନ୍ସରଟି ହେଇସାରିଛି କ'ଣ? ଅପସନ୍ ନମ୍ବର ବି। ହେଲା, ମୁଁ ଏବେ ଆପଣଙ୍କୁ ବୁଝାଉଛି କନସେପ୍ଟ ୟା ପଛରେ କ'ଣ। ଦେଖନ୍ତୁ, ଧର ମୁଁ କ'ଣ କରୁଛି, ଗୋଟିଏ ମୁଁ 30% ଡିସକାଉଣ୍ଟ ଦେଉଛି ଆଉ ଗୋଟିଏ 10% ଡିସକାଉଣ୍ଟ ଦେଉଛି। ବୁଝିବାକୁ ଚେଷ୍ଟା କରିବେ। ହେଲା, ଆଉ ଗୋଟେ ସେଟ୍ରେ ସମସ୍ତଙ୍କୁ ଦୁଇ ଜଣଙ୍କ ସମାନ ସମାନ କରୁଛି। ହେଲା, ଆଉ ଗୋଟେ ସେଟ୍ରେ ମୁଁ 20, ଆଉ ଗୋଟିଏରେ କେତେ ଦେଉଛି? 10। 10, 10 ନୁହେଁ, 20। ବୁଝିହେଲା? ଆଉ ଗୋଟିଏ ଇଏରେ ମୁଁ ଦେଲି 25, 15। ବୁଝିବାକୁ ଚେଷ୍ଟା କରିବେ, ଏମାନଙ୍କ ଭିତରୁ କେଉଁ ଡିସକାଉଣ୍ଟଟା ବେଷ୍ଟ। ଆପଣ ଦେଖୁଛନ୍ତି ଏଇଠି କ'ଣ ନା ଦୁଇ ଜଣଙ୍କୁ ଯଦି ଆମେ ଇଏ କରୁଛୁ, ଡିଫରେନ୍ସ ଦେଖୁଛୁ। ଦେଖନ୍ତୁ, ଇଏ 40 ଅଛି, ଏଠି ବି 40, ଏଠି ବି 40। ତ ଆମେ ୟାକୁ ସଲ୍ଭ କରିବା କେମିତି? ଦେଖନ୍ତୁ, ୟାକୁ ଯଦି ମୁଁ ସଲ୍ଭ କଲି, ମୁଁ ଆପଣଙ୍କୁ ପଢ଼େଇଛି, ଯେତେବେଳେ ଦୁଇଟା ଜିନିଷର ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଏ, ଆମକୁ ଫର୍ମୁଲା ୟୁଜ୍ ହେବ A plus B minus AB by 100। ବୁଝିହେଲା ତ? ଏଠି ମୁଁ ଯଦି କରିଲି ୟାକୁ, ଇଏ 30 ପ୍ଲସ୍ 10 ମାଇନସ୍ 30 ଇଣ୍ଟୁ 10 ବାଇ 100। ବୁଝିହେଲା ତ? ଏଇଟା ମୋର କେତେ ହେଲା? 30 10 ହେଲା 40। ବୁଝିପାରିଲେ? 30 ଇଣ୍ଟୁ 10 କେତେ ହେଲା? 300 ବାଇ 100 ହେଲା 3। ମାନେ ଏଇ ସ୍କିମ୍ରେ ମୋତେ 37% ଡିସକାଉଣ୍ଟ ମିଳୁଛି। ବୁଝିହେଲା? ଏବେ ଦେଖନ୍ତୁ, ଏଇ ସ୍କିମ୍ରେ ମୋତେ କ'ଣ ମିଳୁଛି। ହେଲା, 20 ପ୍ଲସ୍ 20 ମାଇନସ୍ 20 ଇଣ୍ଟୁ 20 ବାଇ 100। ତ ଏଠୁ ଆପଣ ଦେଖିଲେ କ'ଣ ନା 0 0 କଟିଗଲା, 40 ମାଇନସ୍ 4, 40 ମାଇନସ୍ 4 ହେଲା। ତ କ'ଣ ଦେଖିଲେ? 40 ମାଇନସ୍ 4 ମାନେ ଆପଣଙ୍କୁ 36% ପାଇଲେ ଡିସକାଉଣ୍ଟ। ବୁଝିହେଲା? 36% ଡିସକାଉଣ୍ଟ। ଓକେ, ଆଚ୍ଛା, ଏଇ ସ୍କିମ୍ରେ ଦେଖନ୍ତୁ, ଟୋଟାଲ୍ ଏଠି ବି 40 ହେଉଛି, କିନ୍ତୁ ଏଇ ସ୍କିମ୍ରେ ଦେଖିବା ଯେତେବେଳେ 25 ପ୍ଲସ୍ 15 ମାଇନସ୍ 25 ଇଣ୍ଟୁ 15 ବାଇ 100। ତ ଏଇ ପାର୍ଟଟା ହେଲା କେତେ? 40। ଆଚ୍ଛା, 25 ଇଣ୍ଟୁ 10 250, ଆଉ 125 ମାନେ 375। 375 ବାଇ ଯଦି ଆମେ 100 କରିବା, ଆମର ପାଇଲୁ କେତେ? ଇଏ ହେଇଗଲା 3.75। 3.75 ମାନେ ଇଏ ଆପଣଙ୍କର ହେଇଗଲା 36.25। ବୁଝିହେଲା? ତ ଏଠୁ ଆପଣ ଗୋଟେ ଜିନିଷ ମାର୍କ କରିପାରୁଛନ୍ତି କ'ଣ ନା ସବୁଠୁ ବେଶୀ ଡିସକାଉଣ୍ଟ କଷ୍ଟମର ଗୋଟେ କ'ଣ ଚାହିଁବ? କଷ୍ଟମର ଚାହିଁବ ମୋତେ କେମିତି ହଉ, ଯେମିତି ବି ହଉ, ମୋତେ ବେଶୀ ଡିସକାଉଣ୍ଟ ଦରକାର ହେଲା। ତ ବେଶୀ ଡିସକାଉଣ୍ଟ ଆପଣଙ୍କର କେଉଁଠି ଆସୁଛି ନା ଏଇଠୁ ଆସୁଛି ହେଲା। ବୁଝିହେଲା? ଏଇଠି 36 ଅଛି, ଏଇଠି 36.25 ଅଛି। ତ କଷ୍ଟମର ଯିଏ ବି ହଉ, ସେ ତ ଏଇଠୁ ଏଇ ଡିସକାଉଣ୍ଟଟାକୁ ଚୁଜ୍ କରିବ। ତ ଏଠୁ ଆମେ ବୁଝିଲେ କ'ଣ, ଯେତେବେଳେ ଆପଣଙ୍କର କ'ଣ ଥିବ, ସମାନ ଭ୍ୟାଲୁ ଥିବ, ମାନେ 30 ପ୍ଲସ୍ 10 40 ଥିବ, 20 20 40 ଥିବ, 25 ପ୍ଲସ୍ 15 40 ଥିବ, ବୁଝିହେଲା? ମାନେ ସମାନ ଥିବ, ସେଇ କେସ୍ରେ ଆପଣ କ'ଣ କରିବେ? ଯାହାର ଗ୍ୟାପ୍ ବେଶୀ, ୟାର ଗ୍ୟାପ୍ କେତେ? 20। ୟାର ଗ୍ୟାପ୍ କେତେ? 0। ୟାର ଗ୍ୟାପ୍ କେତେ? 10। ତ ଯାହାର ଗ୍ୟାପ୍ ବେଶୀ ଥିବ, ସିଏ ହେଇଯିବ ତମର ଆନ୍ସର ହେଲା। More difference, more gap in difference, more gap in difference of discount, more gap in difference of discount will be the highest, will be the chosen by customer, will be the best discount ହେଲା, will be the best discount। ବୁଝିହେଲା କନସେପ୍ଟ? ୟା ପଛରେ କନସେପ୍ଟ କ'ଣ ବୁଝିପାରିଲେ? ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ ରିଟର୍ନ ଯିବା। ଦେଖନ୍ତୁ, ଏବେ ଆପଣ ଆରାମସେ ବୁଝି ଯାଇଥିବେ। ଏଠି ଦେଖନ୍ତୁ, 40 10 ଅଛି, ତ 50 ହେଲା, 45 5 50 ହେଲା, 30 20 50 ହେଲା, 35 15 50 ହେଲା। ବୁଝିହେଲା? ତ ନୋ ଡାଉଟ୍, ଯାହାର ଗ୍ୟାପ୍ ବେଶୀ ଅଛି, କାହାର ଗ୍ୟାପ୍ ଅଛି ବେଶୀ? ଅପସନ୍ ନମ୍ବର ବିର। ବୁଝିହେଲା? ଯେଉଁଟାକି 40। ଫିର୍ ବି ଯଦି ଆପଣମାନେ କରିବାକୁ ଚାହାନ୍ତି, ପୁଣି ଆପଣ ଏମିତି କମ୍ପେୟାର କରିକି କରିପାରିବେ, ଯେମିତିକି 40 ପ୍ଲସ୍ 10 ମାଇନସ୍ 40 ଇଣ୍ଟୁ 10 ବାଇ 100 କରିକି ଦେଖିବେ। ଇଏ 50 ହେଲେ ଇଏ ହେଇଗଲା କେତେ? 46%। ବୁଝିହେଲା? ସିମିଲାରଲି ଏଇଟା ସେକେଣ୍ଡ କେସ୍କୁ ଯଦି ଆମେ ଯିବା, ସେକେଣ୍ଡ କେସ୍କୁ ଯଦି ଯିବା ଆମେ, 45 ପ୍ଲସ୍ 5 ମାଇନସ୍ 45 ଇଣ୍ଟୁ 5 ବାଇ 100। ବୁଝିହେଲା? ଇଏ 45 ପ୍ଲସ୍ 5 50, 40 ପଞ୍ଚା 200, 2.25, 2.25, 2.25 ମାନେ ଏଇଠି ପାଇଲେ ଆପଣ କେତେ? 47.75। ସିମିଲାରଲି ଯଦି ଆମେ ବାକି ଗୁଡ଼ାଙ୍କ ପାଇଁ କରିବା, ଯେମିତିକି ସି ପାଇଁ କରିବା, ତ 30, ଇଏ ହେଇଗଲା କେତେ? 20 ମାଇନସ୍ 30 ଇଣ୍ଟୁ 20 ବାଇ 100। ତ ଜାଣୁଛନ୍ତି, 30 20 ହେଲା 600, 600 ବାଇ 100 ହେଲା 6। ତ 50 ମାଇନସ୍ 6 ହେଲା କେତେ? 44%। ବୁଝିହେଲା? ସିମିଲାରଲି ଡି, 35 ପ୍ଲସ୍ 15 ମାଇନସ୍ 35 ଇଣ୍ଟୁ 15 ବାଇ 100। ବୁଝିହେଲା? ଇଏ ତ 50 ହେଇଗଲା। 35 ଇଣ୍ଟୁ ଯଦି ଆମେ 15 କରିବା, ଇଏ 15 ପଞ୍ଚା 75, 5 7, 15 3 45, 7 52, 52.5। ଆଚ୍ଛା, 52.5 ମାନେ ଇଏ ହେଇଗଲା କେତେ? 5.25। 5.25 ମାନେ ଇଏ ଆପଣଙ୍କର ହେବ କେତେ? 44.75। ତ ଆପଣ ଦେଖୁଛନ୍ତି କ'ଣ, ଏଠୁ ମାର୍କ କଲେ କି ମାନେ ଅପସନ୍ ନମ୍ବର ବି ଆପଣଙ୍କର ଆନ୍ସର୍ ହେବ, କାହିଁକି ନା ଯେଉଁଟା ବେଶୀ ଡିସକାଉଣ୍ଟ ଥିବ କଷ୍ଟମର ପାଇଁ will be the best scheme for customer। Customer ପାଇଁ କେଉଁଟା ବେଶୀ ଭଲ ହେବ? ଯେଉଁଥିରେ ବେଶୀ ଡିସକାଉଣ୍ଟ ସେ ପାଇବ, ତ ସେ ଓବିୟସଲି ବି ଚୁଜ୍ କରିବ। ବୁଝିହେଲା? କିନ୍ତୁ ଆପଣମାନେ ଏକ୍ଜାମରେ କ'ଣ କରିବେ? ଯଦି ଆପଣଙ୍କର ସମାନ ଥିବ, ଆପଣଙ୍କ ଯେଉଁଥିରେ ଗ୍ୟାପ୍ କମ୍ ଅଛି, ମାନେ ଗ୍ୟାପ୍ ସବୁଠୁ ଅଧିକ ଅଛି, ସେଇଟା ହିଁ ଆପଣଙ୍କର ଆନ୍ସର୍ ହେଇଯିବ। ବୁଝିଗଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47କୁ। ଦେଖନ୍ତୁ, ଏବେ ୟାକୁ ଦେଖିବା। ଏଠୁ ଆମକୁ ଆଉ କରିବାକୁ ପଡ଼ିବନି। ଆଉ ଇଏ କ୍ୱେଶ୍ଚିନ୍ ବି ଦେଖନ୍ତୁ, CGL main 2019ରେ ପଡ଼ିଛି। ଦେଖନ୍ତୁ, ଆମର ଆନ୍ସର୍ କ'ଣ ହେବ? 25 15 କେତେ ଅଛି? 40। 30 10 40 ଅଛି। 35 5 କେତେ ଅଛି? 40। ବୁଝିହେଲା? ସମ୍ ସମାନ ଅଛି, ସମ୍ ସେମ୍ ଅଛି। ତ ଆମେ କ'ଣ କରିବା? କ୍ୱେଶ୍ଚିନ୍ ପଚାରିଛି କ'ଣ ନା, which offer is the best for customer? Customer ପାଇଁ ଏମାନଙ୍କ ଭିତରୁ କେଉଁ ସ୍କିମ୍ଟା ଭଲ ରହିବ? ବୁଝିହେଲା? ତ ଆପଣ କ'ଣ କରିବେ? ଏଠି ଗ୍ୟାପ୍ ଦେଖନ୍ତୁ, ଏଠି ଗ୍ୟାପ୍ କେତେ ଅଛି? 10। ଏଠି ଗ୍ୟାପ୍ କେତେ ଅଛି? 20। ଆଉ ଏଠି ଗ୍ୟାପ୍ କେତେ ହେଇଗଲା? 30। ବୁଝିହେଲା? ତ କଷ୍ଟମର ପାଇଁ ଓବିୟସଲି ଥାର୍ଡ଼ ଅଫର୍ଟା ବେଷ୍ଟ ରହିବ, କାହିଁକି ନା ମୁଁ ଅଲରେଡ଼ି ତୁମକୁ ବୁଝେଇ ସାରିଛି, ଡିଫରେନ୍ସ ଯାହାର ବେଶୀ ସିଏ ହେବ ଆନ୍ସର୍। ବୁଝିହେଲା? ଡିଫରେନ୍ସ ମୋର୍, ତ ଆନ୍ସର୍ ସିଏ ହେଇଯିବ। ଡିଟେଲ୍ସ କରିବା ଦରକାର ନାହିଁ। କନସେପ୍ଟ ବି ଆପଣଙ୍କୁ ବୁଝା ହେଇଛି ଆଉ ତା ସହିତ ଥିଓରି ବି ଦିଆ ହେଇଛି, ସୋ that ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯିବା, ଚାଲନ୍ତୁ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 48ରେ କ'ଣ ଦିଆହେଇଛି।
ଦେଖନ୍ତୁ, mark price of an article is ₹28,000. It can be sold at one of the following ways. ହେଲା, ଯେଉଁ କୋଶ୍ଚିନ୍ ଦେବା ଅନୁସାରେ ମାର୍କ ପ୍ରାଇସ୍ ଦିଆହେଇଛି 28,000। ୟାକୁ ଏଇ ଦୁଇଟା କଣ୍ଡିସନ୍ ଆମକୁ ବିକିବାର ଅଛି। ପ୍ରଥମ କଣ୍ଡିସନରେ ଦିଆହେଇଛି କ'ଣ ନା 24% ଡିସକାଉଣ୍ଟ, ଆଉ ଦ୍ୱିତୀୟ କଣ୍ଡିସନରେ ଦିଆହେଇଛି ଟୁ ସକ୍ସେସିଭ୍ ଡିସକାଉଣ୍ଟ, ମାନେ ପ୍ରଥମ 14%, ତାପରେ 10%। ତ ଏଠି ବି ଦେଖନ୍ତୁ, 24% ଡିସକାଉଣ୍ଟ ଦିଆହେଇଛି। ହେଲା, କିନ୍ତୁ ଆମେ ବୁଝିବା କ'ଣ କି ୟାର କନସେପ୍ଟ ପଛରେ କ'ଣ ଅଛି। ଦେଖନ୍ତୁ, ଯଦି ଆମେ ଏମିତିଆ ଚୁଜ୍ କରିବା ଭ୍ୟାଲୁ, ଦେଖି ନିଅନ୍ତୁ, ଯେମିତିକି ମୁଁ ଧର 100 ଟଙ୍କା ଜିନିଷ ଅଛି, ଏଠି ବି 100 ଟଙ୍କା ଜିନିଷ ଅଛି। ଫାଷ୍ଟ ମୁଁ କ'ଣ କଲି, ଗୋଟେ ସ୍କିମ୍ରେ ଧର 40% ଡିସକାଉଣ୍ଟ ଦେଇଦେଲି। ବୁଝିହେଲା? ତ 40% ଡିସକାଉଣ୍ଟ ମାନେ 100ରେ 40% ଡିସକାଉଣ୍ଟ ମାନେ ଏଟା ଆପଣଙ୍କର 60 ହେଇଗଲା, ଏଇଟା ସେଲିଂ ପ୍ରାଇସ୍, ଏଇଟା ହେଇଗଲା ମାର୍କ ପ୍ରାଇସ୍। ବୁଝିପାରିଲେ? ସିମିଲାରଲି ମାର୍କ ପ୍ରାଇସ୍ ତ 100 ଅଛି, କିନ୍ତୁ ଏଥିରେ ବି ମୁଁ ଏଠି 40 ଅଛି, ଏଥିରେ 20 20% ଡିସକାଉଣ୍ଟ ମୁଁ ଦୁଇଟା ଦେଉଛି, ସମାନ ସମାନ ଡିସକାଉଣ୍ଟ ଦେଉଛି, ସୋ that 20 20 କ'ଣ ହେଇଗଲା? 40। ବୁଝିହେଲା? ତ ଯଦି ଏଠି ମୁଁ 20 20% ଡିସକାଉଣ୍ଟ ଦେଲି, ତେବେ 100ର ଜିନିଷ କେତେ ହେଲା? 80। ପୁଣି ୟାରି ଉପରେ ଆହୁରି ଥରେ 20% ଡିସକାଉଣ୍ଟ ଦିଆଯିବ। ୟା ମାନେ 20% ଡିସକାଉଣ୍ଟ ହେଲା ମାନେ ଇଏ କେତେ ହେଇଗଲା ଆପଣଙ୍କର? 10% 8, 20% କେତେ ହେଇଯିବ ଆପଣଙ୍କର? 16। 16 ମାନେ ଇଏ ହେଇଗଲା 64। ମାନେ ଆପଣ ଏଠି ଦେଖୁଛନ୍ତି, ଯେତେବେଳେ ଆପଣ ସିଙ୍ଗିଲ୍ ସମାନ ସେମ୍ ଅଛି, ମାନେ ସମଟା ସମାନ ଅଛି, ଏଠି ବି 40 ହେଉଛି, ଏଠି ବି 40 ଅଛି, ତେବେ ସିଙ୍ଗିଲ୍ ଡିସକାଉଣ୍ଟ ଯେତେବେଳେ ମିଳିବ ଆପଣଙ୍କୁ, ସେତେବେଳେ ଜିନିଷଟା ଶସ୍ତା ମିଳିବ। ମାନେ ଏଇଟା ହେଇଯିବ ଆପଣଙ୍କର ଲୋଏଷ୍ଟ ସେଲିଂ ପ୍ରାଇସ୍। ବୁଝିହେଲା? ତ କଷ୍ଟମର ପାଇଁ ବି ବେନିଫିଟ୍ ରହିବ ସିଙ୍ଗିଲ୍ ଡିସକାଉଣ୍ଟ। ବୁଝିହେଲା? ଆଉ ଏଇ ସ୍କିମ୍ ଯେତେବେଳେ ଆପଣ ଦେବେ, ଏଇଟା ହେଇଗଲା କ'ଣ? ସେଲିଂ ପ୍ରାଇସ୍ଟା ବଢ଼ିଗଲା। ବୁଝିପାରିଲେ? 60, ଆପଣ ଯଦି କଷ୍ଟମର ହେଇଥାନ୍ତି, ଆପଣ 100ର ଜିନିଷକୁ 60ରେ ହିଁ କିଣିବାକୁ ପସନ୍ଦ କରିବେ, 64 କାହିଁ କିଣିବେ ଯଦି 60ରେ ମିଳିପାରୁଛି? ତ ସବୁବେଳେ ମନେ ରଖନ୍ତୁ, ଯଦି ସେମ୍ ସମ୍ ହୁଏ, ସେମ୍ ସମ୍ ହୁଏ, ହେଲା, ଦୁଇଟାକୁ ଯଦି ମିଶେଇଲେ ଆମର ସମାନ ସମ୍ ବାହାରେ, ଆମେ କ'ଣ କରିବା? ଆମେ ସବୁବେଳେ ଚୁଜ୍ କରିବା ସିଙ୍ଗିଲ୍ ଡିସକାଉଣ୍ଟଟାକୁ, ଆମେ ସବୁବେଳେ ଚୁଜ୍ କରିବା। ବୁଝିହେଲା? ସିଙ୍ଗିଲ୍ ଡିସକାଉଣ୍ଟଟାକୁ ଆମେ ସବୁବେଳେ ଚୁଜ୍ କରିବା, କାହିଁକି ନା ସିଙ୍ଗିଲ୍ ଡିସକାଉଣ୍ଟରେ ଆପଣଙ୍କୁ ଦୋକାନୀ ସବୁଠୁ ଲୋଏଷ୍ଟ ସେଲିଂ ପ୍ରାଇସ୍ରେ ଦେବ। ଦୋକାନୀ ଆପଣଙ୍କୁ ସବୁବେଳେ ଲୋଏଷ୍ଟ ସେଲିଂ ପ୍ରାଇସ୍ରେ ଦେବ। ତ ଲୋଏଷ୍ଟ ସେଲିଂ ପ୍ରାଇସ୍ରେ ଯଦି ଦୋକାନୀ ଆପଣଙ୍କୁ ଦେବ, ତେବେ ସେଇଟା ଆପଣଙ୍କ ପାଇଁ ସବୁଠୁ କମ୍ କଷ୍ଟ ପ୍ରାଇସ୍ ପଡ଼ିବ। ବୁଝିହେଲା? ତ ଏଇ କନସେପ୍ଟରେ କୋଶ୍ଚିନ୍ଟି ଅଛି, ବୁଝିବା। ଏଇଠି ଦେଖନ୍ତୁ, ପ୍ରଥମ ଦେଇଛି ସିଙ୍ଗିଲ୍ ଡିସକାଉଣ୍ଟ ଅଫ୍ କେତେ ପରସେଣ୍ଟ? 24% ଦିଆହେଇଛି। ତାପରେ ଦିଆହେଇଛି କ'ଣ? 14%, 10%। ତ ସିଙ୍ଗିଲ୍ ଡିସକାଉଣ୍ଟ ମାନେ ଆପଣ କୋଶ୍ଚିନ୍ କ'ଣ ପଚାରିଛି? Which way have the lowest selling price? କେଉଁଟା ଲୋଏଷ୍ଟ ସେଲିଂ ପ୍ରାଇସ୍ ହେବ? ତ ଲୋଏଷ୍ଟ ସେଲିଂ ପ୍ରାଇସ୍ ଏବେ ବର୍ତ୍ତମାନ ବୁଝେଇଲି, ଯେଉଁଥିରେ ସିଙ୍ଗିଲ୍ ଡିସକାଉଣ୍ଟଟା ବେଶୀ ହେବ, ସେଇଟା ହିଁ ହେବ ଆନ୍ସର। ତେବେ ଅପସନ୍ ଏ ଆଉ ଅପସନ୍ ବି କଟିଗଲା, କାହିଁକିନା ଏଇଠି ମାନେ କୋଶ୍ଚିନ୍ରେ ଅପସନ୍ ଦେଇଛି ବି ବି, କିନ୍ତୁ ଆପଣ ତ ଚେଷ୍ଟା କରିବେ ସିଙ୍ଗିଲ୍ ଡିସକାଉଣ୍ଟ ନେବେ। ସିଙ୍ଗିଲ୍ ଡିସକାଉଣ୍ଟ କାହା ପାଇଁ ଦେଇଛି ନା ୱେଜ୍ ଏର ଦେଇଛି। ବୁଝିହେଲା? ମାନେ ଫାଷ୍ଟ ସ୍କିମ୍ରେ ଦେଇଛି। ତ ଆପଣଙ୍କର ସି ହେବ, ନହେଲେ ଡି ହେବ। ବୁଝିହେଲା? ତ ମୁଁ କ'ଣ କରିବି, ବେଶୀ ସଲ୍ୟୁସନ୍ ନ କରିକି ଦେଖନ୍ତୁ କ'ଣ କରିବା। ଆପଣ ୱେଜ୍ ଏ କୁ ଚେକ୍ କରିବେ, ଏଗୁଡ଼ାକୁ ଚେକ୍ କରିବା ଦରକାର ନାହିଁ। ୟାକୁ ଯଦି ଆପଣ କରିବେ, ଭ୍ୟାଲୁ ଆପଣଙ୍କ କେତେ? 28,000 ଭ୍ୟାଲୁ, ମାର୍କ ପ୍ରାଇସ୍ଟା ହେଲା 28,000। କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛନ୍ତି ନା 24% ଡିସକାଉଣ୍ଟ ଦେଇଛନ୍ତି। 24% ଡିସକାଉଣ୍ଟ ଦେଇଛନ୍ତି ମାନେ ଏଇଟା ହେଇଗଲା କେତେ? 76 ଡିଭାଇଡ଼ ବାଇ 100। ତ ଇଏ ଜିରୋ, ଇଏ ଜିରୋ କଟିଗଲା, 8 6 48। ଏଇଟା ହେବନି ଆନ୍ସର୍, କାହିଁକି ନା ୟୁନିଟ୍ ପ୍ଲେସ୍ ଆପଣଙ୍କର କ'ଣ ଆସିବା ଦରକାର? ଜିରୋ ଆସିବା ଦରକାର। ତ ଅପସନ୍ ନମ୍ବର ଡି। ୟାକୁ ଯଦି ଆପଣ ଗୁଣିବେ, ଦେଖିବେ, ଆପଣ ପାଇବେ କାହାର? ଏଇ ଭ୍ୟାଲୁଟା ପାଇଯିବେ ଆପଣ। ୟାର ଭ୍ୟାଲୁଟା କେତେ ଆସିବ? 21280। ଗୁଣିକି ଦେଖିବେ, ଆପଣଙ୍କର ଡି ଆସିବ। ଯଦି ଆପଣ ସେକେଣ୍ଡ ସ୍କିମ୍କୁ ଯାଆନ୍ତି, ସେକେଣ୍ଡ ସ୍କିମ୍କୁ ଯିବାର ଆଉ କୌଣସି କାରଣ ବି ନାହିଁ। ଯଦି ସେକେଣ୍ଡ ସ୍କିମ୍କୁ ଯାଆନ୍ତେ, ଆପଣ କ'ଣ କରିଥାନ୍ତେ ନା 28,000 ଇଣ୍ଟୁ 14% ଫାଷ୍ଟ ଡିସକାଉଣ୍ଟ ଦେଇଛି। 14% ଫାଷ୍ଟ ଡିସକାଉଣ୍ଟ ଦେଇଛି ମାନେ ୟାକୁ ଆମେ କେତେ ଲେଖିବା ନା 100, ଏଟାକୁ ଲେଖିବା କେତେ? 86 ଇଣ୍ଟୁ ଆଉ ଗୋଟେରେ କେତେ ପରସେଣ୍ଟ? 10%, ମାନେ 90 ବାଇ 100। ୟାକୁ ଗୁଣି ସାରିଲା ପରେ ଯାହା ବି ଆସିବ ହେଲା ଆପଣଙ୍କର। ଦେଖନ୍ତୁ, ମୋ କହିବା ମାନେ ହେଲା କି ୱେଜ୍ ଯେଉଁ ବି ତ ହେବନି, not possible, ସେଥିପାଇଁ କଟିଗଲା। ଏବେ ଅପସନ୍ ସି ଆଉ ଅପସନ୍ ଡି ଭିତରେ କେହି ଗୋଟେ ଆନ୍ସର୍ ହେବ। ଯଦି ଆମେ ଏଟାକୁ ସଲ୍ୟୁସନ୍ କରୁଛୁ, ଦେଖୁଛୁ ଆମର ୟୁନିଟ୍ ପ୍ଲେସ୍ କେତେ ଦରକାର? ଜିରୋ ଦରକାର। ତ ୟୁନିଟ୍ ପ୍ଲେସ୍ ଜିରୋ ତ ଏଠି ନାହିଁ, ସି ତ ହେଇପାରିବନି। ସେଥିପାଇଁ ଆମେ ଯିବା କାହା ସହିତ? ଅପସନ୍ ନମ୍ବର ଡି ସହିତ। ଆପଣ ଯଦି ଗୁଣିକି ବି ଦେଖିବେ, ଏତିକି ହିଁ ବାହାରୁଥିବ। ବୁଝିହେଲା? ଯିବା, ଚାଲନ୍ତୁ ଦେଖିବା ଏବେ କୋଶ୍ଚିନ୍ ନମ୍ବର 49 ହେଲା। କୋଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ, two equal successive discount percentage turns out to be equivalent of single 36%। ବୁଝି ହେଲା? Find the rate of each equal discount. ଦେଖନ୍ତୁ, ୟାକୁ କରିବା ପୂର୍ବରୁ ଆମେ କୋଶ୍ଚିନ୍ଟିକୁ, କନସେପ୍ଟଟିକୁ ବୁଝିବା। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସର୍ଟକଟ୍ ବତେଇବି। ଧରନ୍ତୁ ମୁଁ କ'ଣ କରୁଛି, 100 ଟଙ୍କା ଜିନିଷ ଫାଷ୍ଟ ଧରନ୍ତୁ ମୁଁ 20% ଡିସକାଉଣ୍ଟ ଦେଲି। ବୁଝିହେଲା? ତ 100 ଟଙ୍କାର ଜିନିଷକୁ ଯେତେବେଳେ ମୁଁ 20% ଡିସକାଉଣ୍ଟରେ ଦେଉଛି, ୟା ମାନେ ଏଇଟା ହେଇଗଲା କ'ଣ? 100ର 20% ଡିସକାଉଣ୍ଟ ମାନେ 80। ୟାରି ଉପରେ ଏଗେନ୍ ମୁଁ ଧର 20% ଡିସକାଉଣ୍ଟ ଦେଲି। ବୁଝିହେଲା? ତ 20% ଡିସକାଉଣ୍ଟ ଦେଲି ମାନେ କ'ଣ? 64। କହିବାର ମାନେ ହେଲା, ବୁଝିବା, କହିବାର ମାନେ ହେଲା 100 ଟଙ୍କା ଜିନିଷ ଫାଇନାଲି ସେଲିଂ ପ୍ରାଇସ୍ କେତେ ହେଇଗଲା? 64। ତ କେତେ ପରସେଣ୍ଟ ଡିସକାଉଣ୍ଟ ହେଲା? ଆପଣ ଏଠି ମାର୍କ ପ୍ରାଇସ୍ଟା ଆପଣଙ୍କର କେତେ ହେଲା ନା 100, ଆଉ ସେଲିଂ ପ୍ରାଇସ୍ଟା ଆପଣଙ୍କର କେତେ ନା 64। ବୁଝିହେଲା? ମାର୍କ ପ୍ରାଇସ୍ଟା 100, ସେଲିଂ ପ୍ରାଇସ୍ଟା ଆପଣଙ୍କର କେତେ? 64। ତେବେ କହିବାର ଯଥାର୍ଥତା ହେଲା, ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି ଯେହେତୁ ଦୁଇଥର ଡିସକାଉଣ୍ଟ ଦେଇଛି, ତେବେ ମୁଁ କ'ଣ କଲି? ରୁଟ୍ ଓଭର କରିବି। ବୁଝିହେଲା? ତ ଦେଖି ନିଅନ୍ତୁ, ଆମେ ଭେରିଫାଇ ବି କରିନେବା। ଇଏ 10, ଇଏ କେତେ ହେଇଗଲା? 8। ତ ଭ୍ୟାଲୁ କେତେ ହେଲା? 2। କାହା ଉପରେ? 10 ଟଙ୍କା ମାର୍କ ପ୍ରାଇସ୍, ବିକା ହେଇଛି 8 ଟଙ୍କା, ମାନେ ଡିସକାଉଣ୍ଟ ଦେଇଛି 2 ଟଙ୍କା। କାହା ଉପରେ ଡିସକାଉଣ୍ଟ ଦିଆଯାଇଛି ନା ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ କେତେ? 10। ତ ଇଣ୍ଟୁ 100। ୟାକୁ କାଟିଲା ପରେ ଏଠି କେତେ ଆସିଲା? 20%। ବୁଝିହେଲା? ତେବେ ମୋ କହିବାର ମାନେ ହେଲା, କନକ୍ଲୁଜନ୍ ଏଇଆ କି ଯେତେବେଳେ ଦେଖନ୍ତୁ ଏମିତିଆ କୋଶ୍ଚିନ୍କୁ ଆପଣ କ'ଣ କରିବେ? ମାର୍କ ପ୍ରାଇସ୍କୁ ଆପଣ କ'ଣ ନେଲେ? 100। ସିଙ୍ଗିଲ୍ ଡିସକାଉଣ୍ଟ ଦେଉଛି 36%। ଯଦି ସେ 36% ଡିସକାଉଣ୍ଟ ଦେଉଛି, ତେବେ ସେଲିଂ ପ୍ରାଇସ୍ଟା କେତେ? 64। 100ରେ 36 କମ୍, 64। ବୁଝିହେଲା? ଆଚ୍ଛା, ଟୁ ଇକ୍ୱାଲ୍ ସକ୍ସେସିଭ୍ ଡିସକାଉଣ୍ଟ, ଦୁଇଥର ଇକ୍ୱାଲ୍ ଦେଇଛି, ଦୁଇଥର ଦେଇଛି ବୋଲି ରୁଟ୍ ଓଭର। ତିନିଥର ଦେଇଥିଲେ ମୁଁ କ'ଣ କରିଥାନ୍ତି? କ୍ୟୁବ୍ ରୁଟ୍ ବାହାର କରିଥାନ୍ତି। ବୁଝିପାରିଲେ? ଦୁଇଥର ଦେଇଛି ସେଥିପାଇଁ ରୁଟ୍ ଓଭର, ତିନିଥର ଦେଲେ ମୁଁ କ'ଣ କରିବି? କ୍ୟୁବ୍ ରୁଟ୍ ବାହାର କରିବି। ବୁଝିହେଲା? ତ 100ର ଜିନିଷକୁ 10, ଏଠି ହେଲା କେତେ? 8। ଏଇ କନସେପ୍ଟଟା ସେଥିପାଇଁ ମୁଁ ଏଠି ବୁଝେଇଲି ଆପଣଙ୍କୁ। ବୁଝିହେଲା? 10, ଇଏ ହେଲା କେତେ ଆପଣଙ୍କର? 8। ତ କହିବାର ମାନେ ହେଲା ଆପଣ କିଣିଲେ କେତେରେ? 8ରେ। ମାର୍କ କରାହେଇଥିଲା କେତେରେ? 10ରେ। ୟା ଫିର୍ ଆମେ କହିପାରିବା କି କିଣିବା ମାନେ ଏଠି ହେଇଗଲା ପରସେଣ୍ଟେଜ ଡିସକାଉଣ୍ଟ। 10 ଟଙ୍କା ମାର୍କ ପ୍ରାଇସ୍, 8 ଟଙ୍କା ତାର ସେଲିଂ ପ୍ରାଇସ୍, ମାନେ 2 ଟଙ୍କା ଛାଡ଼ିଛି ସେ। କାହା ଉପରେ ଛାଡ଼ିଛି ନା ମାର୍କ ପ୍ରାଇସ୍ ଉପରେ। 2/10 ଇଣ୍ଟୁ 100। 2/10 ମାନେ କେତେ ହେଇଗଲା ଆପଣଙ୍କର? 1/5। 1/5 ମାନେ ଜାଣିପାରୁଛନ୍ତି 20% ହେବ ୟାର ଆନ୍ସର ହେଲା। ଆଉ କିଛି କୋଶ୍ଚିନ୍ କଲେ ଆପଣ ପୁରା ପିଓରଲି ବୁଝିପାରିବେ। ହେଲା, ଯିବା କୋଶ୍ଚିନ୍ ନମ୍ବର 49 ସରିଲା, 50କୁ ଯିବା। ଦେଖନ୍ତୁ କ'ଣ ଦିଆହେଇଛି। Three equal successive discount of turns out to be equivalent single discount of 78.4। ମାନେ 100 ଟଙ୍କାର ଜିନିଷକୁ ସେ ତିନିଥର ଡିସକାଉଣ୍ଟ ଦେଇଛି, ତିନିଥର ଡିସକାଉଣ୍ଟ ଦେଇକି ସିଙ୍ଗଲ ଡିସକାଉଣ୍ଟ ହେଇଯାଇଛି ତାର କେତେ? 78.4। ତ ଫାଇନାଲି କ'ଣ କଲା? 100 ଟଙ୍କାରେ 78.4 ଜିନିଷ ମାନେ ଡିସକାଉଣ୍ଟ ଦେଇଛି, ମାନେ ଫାଇନାଲି ସେ ବିକିଛି କେତେ? 21.6, 21.6। ତ ମାର୍କ ପ୍ରାଇସ୍ କହିବାର ମାନେ ଇଏ ଯଦି ମାର୍କ ପ୍ରାଇସ୍ ହେଲା, ଇଏ ମାର୍କ ପ୍ରାଇସ୍ ଆପଣଙ୍କର 100 ହେଲେ ଇଏ କେତେ ହେଇଗଲା? 216, ଇଏ 21.6। ତ ମୁଁ କ'ଣ କରୁଛି, ଏ ପଏଣ୍ଟକୁ ହଟେଇବା ପାଇଁ ଏପଟେ 1000 ନେଇଗଲି ଆଉ ଏପଟେ କ'ଣ କଲି? 216 କରିଦେଲି। ବୁଝିପାରିଲେ? ମୁଁ 10 10 ମଲ୍ଟିପ୍ଲାଏ କରିଦେଲି, କାହିଁକିନା ଗୋଟେ ପରଫେକ୍ଟ କ୍ୟୁବ୍ ହେବ ବୋଲି। ବୁଝିହେଲା? ଆଉ କୋଶ୍ଚିନ୍ ଦିଆହେଇଛି କ'ଣ? Three equal successive discount. Three equal successive discount ମାନେ ଏଠି କ୍ୟୁବ୍ ରୁଟ୍ ଲାଗିବ, ଏଠି ବି କ୍ୟୁବ୍ ରୁଟ୍ ଲାଗିବ। ବୁଝିପାରିଲେ? ତ 1000ର କ୍ୟୁବ୍ ରୁଟ୍ ହେଲା 10, 216ର କ୍ୟୁବ୍ ରୁଟ୍ ହେଲା କେତେ? 6। ତ କେତେ ଡିସକାଉଣ୍ଟ ହେଲା? 10 ଟଙ୍କା ଜିନିଷ ମାର୍କ ପ୍ରାଇସ୍ କରାହେଇଛି, ବିକିଛି 6 ଟଙ୍କାରେ, ମାନେ ଡିସକାଉଣ୍ଟ ଦେଇଛି 4 ଟଙ୍କା। କାହା ଉପରେ ଦେଇଛି? 10 ଟଙ୍କା ଉପରେ। ବୁଝିହେଲା? ତ 4/10 ଇଣ୍ଟୁ 100, ୟା ମାନେ 40% ଆପଣଙ୍କର ଆନ୍ସର ହେବ। 40% ମାନେ ଅପସନ୍ ନମ୍ବର ସି। ବୁଝି ହେଇଥିବ। ଯିବା, ଆହୁରି କୋଶ୍ଚିନ୍ କରିବା, ସୋ that ଆହୁରି କ୍ଲିୟର ରହିବ ଜିନିଷ। କୋଶ୍ଚିନ୍ ଦେଇଛି ଦେଖନ୍ତୁ, two successive discount on the mark price of an article turn out to be equivalent single discount. ଆଚ୍ଛା, କୋଶ୍ଚିନ୍ ଦେଇଛି ଏଠି ଇକ୍ୱାଲ୍ କହିନି, ବୁଝିପାରିଲେ? ସବୁବେଳେ ସମାନ ଡିସକାଉଣ୍ଟ ଦେବ ବୋଲି ମାନେ ନାହିଁ। କୋଶ୍ଚିନ୍ ଦେଇଛି କ'ଣ? ଯଦି ଫାର୍ଷ୍ଟ ଡିସକାଉଣ୍ଟଟା ହୁଏ 10%, what is the second discount? Discount second କେତେ ପରସେଣ୍ଟଟା ଡିସକାଉଣ୍ଟ? ବୁଝିହେଲା? ମାନେ କୋଶ୍ଚିନ୍ରେ ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ରେ କ'ଣ ଥିଲା? ଦୁଇଟା ସମାନ ଡିସକାଉଣ୍ଟ ଥିଲା। ଆଉ ଏ କୋଶ୍ଚିନ୍ରେ ଦୁଇଟା ସମାନ ଡିସକାଉଣ୍ଟ ଦେଇନାହିଁ। ବୁଝିହେଲା? ତ ଏତିକି ଆପଣ ଜାଣିଛନ୍ତି। ମୁଁ ଏଠି କ'ଣ କରିବି? ଏଠି ମାର୍କ ପ୍ରାଇସ୍ ଆଉ ଏଠି ଯଦି ମୁଁ ସେଲିଂ ପ୍ରାଇସ୍ ଲେଖୁଛି, ବୁଝିବେ। ଫାର୍ଷ୍ଟ ଜିନିଷଟା କେତେରେ ଡିସକାଉଣ୍ଟ ଦିଆହେଇଛି? ଆପଣ 100ର ଜିନିଷକୁ ଫାର୍ଷ୍ଟ ଜିନିଷ ପାଇଛନ୍ତି ଡିସକାଉଣ୍ଟ କେତେ? 10। ୟା ମାନେ ଏଟାକୁ ଯଦି ମୁଁ ଲେଖେ D1, discount 1, second କେସ୍ଟା ମୁଁ ଲେଖେ ଯଦି ଡିସକାଉଣ୍ଟ 2, ସେକେଣ୍ଡ କେସ୍ରେ ମୋତେ ଡିସକାଉଣ୍ଟ କେତେ ବିଲକୁଲ ଜଣା ହିଁ ନାହିଁ। ବୁଝିହେଲା? କିନ୍ତୁ ଓଭରଅଲ୍ ଆପଣଙ୍କୁ ଜଣା ଅଛି। ଓଭରଅଲ୍ ଆପଣଙ୍କୁ ଟୋଟାଲ ଡିସକାଉଣ୍ଟ ଜଣା ଅଛି। ଟୋଟାଲ ଡିସକାଉଣ୍ଟ ଆପଣଙ୍କୁ ଜଣା ଅଛି କେତେ? 25%। 25% ମାନେ କେତେ? 1/4। 25% ମାନେ କେତେ? 1/4। ମାନେ ଇଏ ଯଦି ମାର୍କ ପ୍ରାଇସ୍, ଏକ ହେଲା ଡିସକାଉଣ୍ଟ, ବୁଝିପାରିଲେ? ଏକ ହେଲା ଡିସକାଉଣ୍ଟ। କହିବାର ମାନେ ଦିଆହେଇଛି, ୟା ମାନେ କ'ଣ ଦେବାକୁ ସେ ଚାହିଁଛି ଦେଖନ୍ତୁ, ବୁଝନ୍ତୁ। ମାର୍କ ପ୍ରାଇସ୍ ଫାଇନାଲି ଯଦି 4 ଥାଏ, ତେବେ ସେ ବିକିଛି ଟଙ୍କେ ଡିସକାଉଣ୍ଟ ଦେଇଛି, ମାନେ ବିକିଛି କେତେ? 3ରେ। ବୁଝିହେଲା? ତ ଏବେ ଫାର୍ଷ୍ଟ ସ୍କିମ୍କୁ ଆସିବା। ଫାଷ୍ଟର 100ର ଜିନିଷକୁ ସେ 10% ଡିସକାଉଣ୍ଟରେ ଦେଇଛି, ମାନେ ବିକିଛି କେତେରେ? 90ରେ ବିକିଛି। ତ ଟୋଟାଲ 4 ଆଉ ଏଠି କ'ଣ ଅଛି? 3 ଅଛି। ବୁଝିହେଲା? ଆଚ୍ଛା, ସେମାନେ ସମସ୍ତେ ରେସିଓରେ ଅଛନ୍ତି। ତାପରେ ଆମେ କ'ଣ କରିବା ବୁଝିବେ। ଏଟାକୁ ମାର୍କ ପ୍ରାଇସ୍ କେତେ ଥିଲା ଆମେ ସେଟା ବି ଜାଣିନୁ। ତ ମାର୍କ ପ୍ରାଇସ୍କୁ ମୁଁ ଧର ଏକ୍ସ ନେଇଗଲି ଆଉ ସେଲିଂ ପ୍ରାଇସ୍କୁ ଧର ମୁଁ ୱାଇ ନେଇଗଲି। ବୁଝିହେଲା? ତ ଆପଣ ଏମିତି କୋଶ୍ଚିନ୍କୁ ଏମିତି ହିଁ ଆପ୍ରୋଚ୍ କରିବେ। କ୍ଲିଅର? ତ ଦେଖନ୍ତୁ, 100 into X divide by 90 Y is equal to କେତେ? 4/3। ମୁଁ କ'ଣ କଲି? ଏ ଦୁଇଟାକୁ ଗୁଣିଦେଲି। ଏ ଦୁଇଟାଙ୍କର ଗୁଣନ ଫଳ କେତେ ହେବା ଦରକାର? 4 ହେବା ଦରକାର, ବରାବର ହେବା ଦରକାର। ନହେଲେ ଏ ଦୁଇ ଜଣଙ୍କର ରେସିଓ ଫାଇନାଲ ରେସିଓ ସହିତ ସମାନ ହେବା କଥା। ତ ସେଥିପାଇଁ ମୁଁ ଏମିତି କଲି। ବୁଝିହେଲା? ଇଏ 0 0 କଟିଗଲା। ଏଠି କରନ୍ତୁ, ଯଦି କାଟିବେ, ଇଏ 3, ଇଏ ହେଇଗଲା କେତେ? 3। ଆଉ ଇଏ 2, ଇଏ ହେଇଗଲା କେତେ? 5। ବୁଝିହେଲା? ତ ଯଦି ଏକ୍ସ ବାଇ ୱାଇ କରନ୍ତି, ତବେ କେତେ ମିଳିଲା ଦେଖନ୍ତୁ। ଇଏ ହେଇଗଲା 3 2 6 ଆଉ ଇଏ ହେଇଗଲା 5। ବୁଝିହେଲା? ତ ଆପଣଙ୍କୁ ଭ୍ୟାଲୁ ମିଳିଗଲା କ'ଣ ନା ଏକ୍ସ ଆଉ ୱାଇର ରେସିଓ ମିଳିଗଲା। ହେଲା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଏଠି କ'ଣ ହେଲା କି ୟା ମାନେ ହେଲା ମାର୍କ ପ୍ରାଇସ୍ ଯଦି 6 ଥିଲା, ସେଲିଂ ପ୍ରାଇସ୍ ତାର କେତେ ଥିଲା? 5 ଥିଲା। ବାହାରି ଯାଇଛି ଅଲରେଡ଼ି ରେସିଓ। ତ ମାର୍କ ପ୍ରାଇସ୍ 6, ବୁଝିହେଲା? ସେଲିଂ ପ୍ରାଇସ୍ ହେଲା 5। ତେବେ କୁହନ୍ତୁ ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଲା ଆପଣଙ୍କର ଟଙ୍କାଟେ। କାହା ଉପରେ ଡିସକାଉଣ୍ଟ? 6 ଟଙ୍କା ଉପରେ ଡିସକାଉଣ୍ଟ। 1/6ର ଭ୍ୟାଲୁ ଆପଣ ଜାଣିଛନ୍ତି, 16 2/3 ୟା ଫିର୍ 16.67, 16.67। ବୁଝିହେଲା? ଇଏ ହେଇଗଲା ଆପଣଙ୍କର ଆନ୍ସର। ହେଲା, ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 52। ଏବେ ଏଇ ସିରିଜର କ୍ୱେଶ୍ଚିନ୍ ଅଛି, ସୋ that ଏଟାକୁ ବୁଝିଲେ ଆହୁରି କ୍ଲିୟର ହେବ। ବୁଝିହେଲା? Question number 52. Two successive discount on the mark price of an article turn out to be a single discount of 22.22 2 by 9. ହେଲା, ତ କ୍ୱେଶ୍ଚିନ୍ କହିଛି if the first discount, ଏଟା ଆକ୍ଚୁଆଲି FIRST ହେବା କଥା, if the first discount is 12.5, ବୁଝିହେଲା? ତ ଏଠି D1 ଯଦି ଲେଖିବା, ଏଠି D2 ଲେଖୁଛି, ବୁଝିବେ, ସେମ୍ କନସେପ୍ଟର କ୍ୱେଶ୍ଚିନ୍ ଅଛି। ଆଉ ଏଇଟା ଓଭରଅଲ୍ ଟୋଟାଲଟା ହେଲା। ତ ଟୋଟାଲଟାରେ କେତେ ତାର ସିଙ୍ଗଲ ଡିସକାଉଣ୍ଟ ଦେଇଛି? 22 2/9। ତ ଏଠି ଯଦି ମୁଁ 22 2/9 ଲେଖିବି, ଇଏ ମୋର ଭ୍ୟାଲୁ କେତେ ହେଇଯିବ? ଫ୍ରାକ୍ସନାଲ ଭ୍ୟାଲୁ କେତେ ହେଇଗଲା? 11 1/9, ଇଏ 2/9 ଦିଆହେଇଛି, ହଁ ନା ନାହିଁ? ତ ଇଏ ହେଇଗଲା କେତେ? 2/9। ୟା ମାନେ ଏଇଟା ହେଇଗଲା ମାର୍କ ପ୍ରାଇସ୍ ଆଉ ଏଇଟା ହେଇଗଲା ଆପଣଙ୍କ କ'ଣ? ଡିସକାଉଣ୍ଟ। ବୁଝିହେଲା? ତ ଯଦି ମୁଁ ଏଠି ମାର୍କ ପ୍ରାଇସ୍ ଲେଖେ ଆଉ ଏଠି ମୁଁ ସେଲିଂ ପ୍ରାଇସ୍ ଲେଖେ, ତେବେ ବୁଝିପାରୁଛନ୍ତି, ମାର୍କ ପ୍ରାଇସ୍କୁ ମୁଁ ଏଠି ଯଦି ନ ଲେଖିବି, ଡିସକାଉଣ୍ଟ ଦେଇଛି ମାନେ 2, ମାନେ ବିକିଛି କେତେ? 7। ଏବେ ଫାର୍ଷ୍ଟ କେସ୍କୁ ଯିବା।
ଫାର୍ଷ୍ଟ କେସ୍ରେ ଆମେ କ'ଣ ଡିସକାଉଣ୍ଟ ଦେଇଛି? ସେ ସିଙ୍ଗଲ ଡିସକାଉଣ୍ଟ ଦେଇଛି 12.5। ଫାର୍ଷ୍ଟର ଡିସକାଉଣ୍ଟଟା ଦେଇଛି କେତେ? 12.5%। 12.5% ମାନେ ଜାଣୁଛନ୍ତି 1/8। ୟା ମାନେ 8ରେ ଯଦି କିଣା, 1 ଡିସକାଉଣ୍ଟ ଦେଉଛି, ମାନେ ବିକୁଛି କେତେରେ? 7ରେ। ବୁଝିହେଲା? ଏଟା 8 ହେଲେ ଏଟା କେତେ? 7। ଏତିକି ତ କ୍ଲିଅର? ବୁଝିହେଲା? ତ ଆମେ କ'ଣ କରିବା? ଟିକେ ଆଗରୁ ବୁଝେଇଛି, ସେକେଣ୍ଡରେ କିଛି ବି ଜାଣିନାହାନ୍ତି। ଧର ସେକେଣ୍ଡର ମାର୍କ ପ୍ରାଇସ୍ ହେଲା ଏକ୍ସ ଆଉ ସେଲିଂ ପ୍ରାଇସ୍ ହେଲା ୱାଇ, ଆମେ ରେସିଓ ବାହାର କରିଦେବା। ତ ଆମେ ଏଇଠି କ'ଣ କରିବା ନା 8x, ଏ ଦୁଇ ଜଣଙ୍କର ଗୁଣନଫଳର ରେସିଓ ଟୋଟାଲର ରେସିଓ ସହିତ ସମାନ ହେବା ଦରକାର। ୟେସ୍ ଅର୍ ନୋ? ତ ମୁଁ କ'ଣ କଲି? 8 into x, 8x, ଆଉ ସେଲିଂ ପ୍ରାଇସ୍ କେତେ ହେଇଗଲା? 7y। ତ ଟୋଟାଲର ମାର୍କ ପ୍ରାଇସ୍ କେତେ? 9। ସେଲିଂ ପ୍ରାଇସ୍ କେତେ? 7। ତ ଏକ୍ସ ବାଇ ୱାଇ ଯଦି ଆମେ ବାହାର କରିବା, ଇଏ କଟିଗଲା ଆପଣଙ୍କର ଭ୍ୟାଲୁ। ଯଦି ଏକ୍ସ ବାଇ ୱାଇ ବାହାର କରିବା, ଏଠି 9 ହେଇଗଲା, ଏଠି 8 ହେଇଗଲା। ୟା ମାନେ ଆପଣ କ'ଣ ପାଇଲେ? ଯଦି ସେକେଣ୍ଡ ଜିନିଷଟାର ମାର୍କ କରାହେଇଛି 9, ତେବେ ବିକା ହେଇଛି କେତେରେ? 8ରେ। ତ ଡିସକାଉଣ୍ଟ କେତେ ଦେଲା ଆପଣ ହିଁ କୁହନ୍ତୁ। ଡିସକାଉଣ୍ଟ ଟଙ୍କାଟେ ଦେଇଛି, ବୁଝିପାରିଲେ? ଆଉ ଡିସକାଉଣ୍ଟ କାହା ଉପରେ ଦିଆଯାଏ? ସବୁବେଳେ ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ଟା ମୋର କେତେ? 1/9 ଇଣ୍ଟୁ 100 ହେଲା 11.11%, 11.11%। ବୁଝିହେଲା? ଯିବା, ଏଟା ହେଲା option number C. Clear? Question number 53କୁ ଯିବା। ଚାଲନ୍ତୁ ଦେଖିବା ଏବେ। Three successive discount on the mark price of an article turn out to be a single 19% discount ହେଲା। If the three rates of the first, second discount are 10%, 4% respectively, what is the rate of third discount? Previous question ଯେମିତି ଥିଲା, ଏ କ୍ୱେଶ୍ଚିନ୍ ବି ସିମିଲାର ଅଛି। ଖାଲି ଏଥିରେ କ'ଣ ଏକ୍ସଟ୍ରା ଅଛି? ଏଥିରେ ଏତିକି ଏକ୍ସଟ୍ରା ଅଛି କି ଏଥିରେ ଥାର୍ଡ ସ୍କିମ୍, ମାନେ ଆଉ ତିନି ଥର ସେ ଡିସକାଉଣ୍ଟ ଦେଇଛି, ଏଇଆ ଦେଇଛି, ହେଲା। ତ ଆମେ ସେମିତି ହିଁ କରିବା ଯେମିତି କରୁଥିଲୁ। ଦେଖନ୍ତୁ, ଏଟା ଧର D1, କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି? ଫାର୍ଷ୍ଟ ଡିସକାଉଣ୍ଟଟା 10% ଡିସକାଉଣ୍ଟ ଦେଇଛି, ହେଲା। 10% ମାନେ କେତେ? 1/10। ୟା ମାନେ ମୁଁ ଯଦି ଏଠି ମାର୍କ ପ୍ରାଇସ୍ ଲେଖେ, ଏଠି ସେଲିଂ ପ୍ରାଇସ୍ ଲେଖେ, ମାର୍କ ପ୍ରାଇସ୍ କେତେ ଲେଖିବି? 10। 1 ଟଙ୍କା ଡିସକାଉଣ୍ଟ ଦେଉଛି, ମାନେ ବିକୁଛି କେତେରେ? 9ରେ। ବୁଝିହେଲା? ତାପରେ ସେକେଣ୍ଡ କେସ୍ରେ କ'ଣ ଦିଆହେଇଛି? ସେକେଣ୍ଡ କେସ୍ରେ ଦେଇଛି 4% ଡିସକାଉଣ୍ଟ। ଯଦି 4% ଡିସକାଉଣ୍ଟ, ୟା ମାନେ 4 ମାନେ କେତେ? 1/25। 4/100 ମାନେ 1/25। ଅଲରେଡ଼ି ଏସବୁ ଜିନିଷ ପଢ଼ା ହେଇଛି, ଆପଣମାନେ ୟାକୁ ଷ୍ଟ୍ରଙ୍ଗ ବନାନ୍ତୁ। ୟା ମାନେ କ'ଣ? ଯଦି ସେ 25ରେ କିଣିଛି, ତେବେ ବିକିଛି କେତେରେ? 24ରେ। ବୁଝିହେଲା? ତାପରେ ଡିସକାଉଣ୍ଟ 3 ସେ ବିଷୟରେ ଆପଣଙ୍କୁ ପଚାରିଛି, ତ ଜାଣିନାହାନ୍ତି, ସେଥିପାଇଁ ମୁଁ କ'ଣ ନେଲି? ମାର୍କ ପ୍ରାଇସ୍କୁ ଏକ୍ସ ନେଲେ, ସେଲିଂ ପ୍ରାଇସ୍କୁ ନେଲି ୱାଇ। ବୁଝିହେଲା? ମୁଁ ସର୍ଟକଟ୍ରେ ହିଁ କରୁଛି, ଓକେ। ଆଉ ଓଭରଅଲ୍ ତାର କ'ଣ ହେଇଛି? ଓଭରଅଲ୍ ତାର କ'ଣ ହେଇଛି ନା 19% ଡିସକାଉଣ୍ଟ ଦେଇଛି। ଓଭରଅଲ୍ ଯଦି 19% ଡିସକାଉଣ୍ଟ ଦେଇଛି, ୟା ମାନେ 19/100। କହିବାର ମାନେ ହେଲା, ୟା ମାନେ ଯଦି ଓଭରଅଲ୍କୁ ମୁଁ ଡି ଲେଖିଦେଲି, ହେଲା। 100 ଟଙ୍କା ଯଦି ତାର ମାର୍କ ପ୍ରାଇସ୍, 19 ଟଙ୍କା ସେ ଛାଡ଼ିଛି, ମାନେ 81 ଟଙ୍କାରେ ବିକିଛି। ତ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଥିଲେ, ଏବେ ବି ସେମ୍ କରିବାର ଅଛି। ଦେଖନ୍ତୁ, ଇଏ 10 into 25 X divide by 9 into 24 Y। Mark ପ୍ରାଇସ୍ର ratio selling ପ୍ରାଇସ୍ର ratio, ବୁଝିହେଲା, ଟୋଟାଲର ରେସିଓ ସହିତ ସମାନ ହେବା ଦରକାର। ତ ଇଏ 100 ହେଇଗଲା, ଇଏ କେତେ ହେଇଗଲା? 81 ହେଇଗଲା। ଯିଏ ଯେମିତି କଟୁଛନ୍ତି କାଟନ୍ତୁ ୟାକୁ। ଇଏ 9, ଇଏ 9 ହେଇଗଲା, କଟିଗଲା। ତାପରେ ଏଠି ଦେଖନ୍ତୁ, 25ରେ ଯଦି କାଟିବା, ଇଏ 25 ଚଉ 100, ବୁଝିହେଲା? 50 କାଟି ଦିଅନ୍ତୁ, 50 2 200, 50 ପଞ୍ଚା 250, ଏଠୁ 5, ବୁଝିହେଲା? ଆଉ କିଛି କଟୁଛି? 3, ଇଏ ହେଇଗଲା କେତେ? 8। ତ ଏଠି ଆପଣଙ୍କର ଭ୍ୟାଲୁ ଆଉ କିଛି କଟୁଛି ନା? ତ ଏକ୍ସ ବାଇ ୱାଇ ବାହାର କରିବା। ଦେଖନ୍ତୁ, 8 ଇଣ୍ଟୁ 2 16, ବୁଝିହେଲା? ତ ଏଟା ଲେଖିବି କେତେ? 16 ଡିଭାଇଡ଼ ବାଇ 5 3 କେତେ? 15, ବୁଝିହେଲା? ତ ଥାର୍ଡ଼ ଜିନିଷର ଜିନିଷ ଧରା ପଡ଼ିଗଲା। ଯଦି ମାର୍କ କରାହେଇଛି 16 ଆଉ ତେବେ ବିକା ହେଇଛି କେତେରେ ନା 15ରେ ବିକା ହେଇଛି। 16ରେ ମାର୍କ କରାହେଇଛି, ସେଲିଂ ପ୍ରାଇସ୍ ହେଲା 15। ତେବେ ଆପଣ ଜାଣୁଛନ୍ତି ଡିସକାଉଣ୍ଟ ଦେଇଛି କେତେ? ଡିସକାଉଣ୍ଟ ଦେଇଛି ଟଙ୍କେ। କାହା ଉପରେ ଡିସକାଉଣ୍ଟ ଦିଆଯାଏ? ସବୁବେଳେ ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ଟା ମୋର କେତେ? 16। 1/16 ଇଣ୍ଟୁ 100 ତ ୟାର ଭ୍ୟାଲୁ ଜାଣୁଛନ୍ତି, 1/16 ମାନେ କେତେ? 6.25%, 6.25%। ବୁଝିହେଲା? ଯିବା ଏବେ ଚାଲନ୍ତୁ question number 54। A shopkeeper sold two article at two successive discount of X percent and X percent. ଦୁଇଟା ଡିସକାଉଣ୍ଟ ଦେଇଛି, ସମାନ ଡିସକାଉଣ୍ଟ X percent ଆଉ X percent ଦିଆହେଇଛି। ବୁଝିହେଲା? If the mark price of article are rupees 25 and 16 ହେଲା, mark price and selling price। ତ ଆମର କିଛି କରିବାର ନାହିଁ ଏଠି। ମାର୍କ ପ୍ରାଇସ୍ ଏଟା କ'ଣ ହେଲା? Selling price. Mark price 25, selling price 16। ତ ଯେହେତୁ ଦୁଇଥର ସକ୍ସେସିଭ୍ ସମାନ ସମାନ ଡିସକାଉଣ୍ଟ ଦେଇଛି, ତ ଆମେ କ'ଣ କରିବା? ରୁଟ୍ ଓଭର କାଟିଦେବା। ଯଦି ରୁଟ୍ ଓଭର କାଟିଦେବା, ଇଏ 5, ଇଏ 4। ବୁଝିହେଲା? ତ କହିବାର ମାନେ ହେଲା ଡିସକାଉଣ୍ଟ କେତେ? ଟଙ୍କେ। କାହା ଉପରେ ଡିସକାଉଣ୍ଟ ଦିଆହେଇଛି? 5 ଉପରେ, ଇଣ୍ଟୁ 100। ଇଜି କୋଶ୍ଚିନ୍ ନା ନାହିଁ? ଏବେ 20%। ବୁଝିହେଲା? ତ 20 ଆପଣଙ୍କର ଆନ୍ସର। ଏଇଠି କାହିଁକି କଲି ବୁଝିପାରିଲେ ରୁଟ୍ ଓଭର? କାହିଁକି ନା ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି। ତ ସକ୍ସେସିଭ୍ ଦୁଇଟା ଡିସକାଉଣ୍ଟ ଦେଇଛି, ସେଥିପାଇଁ ରୁଟ୍ ଓଭର। ତ ରୁଟ୍ ଓଭର ଯେଉଁ କରାହେଇଛି, ସେଟା ଆଉ କେହି ନୁହେଁ, ଯେଉଁ ଏକ୍ସ ଏକ୍ସ କରିକି ଦୁଇଥର ଯେଉଁ ଡିସକାଉଣ୍ଟ ଦେଇଥିଲା, ସେଇଟା ହେଇଗଲା ଆପଣଙ୍କର କେତେ? 20%। ତ ଯଦି ନ ବୁଝିପାରୁଛନ୍ତି, ଭେରିଫାଇ କରିବା ପାଇଁ ମୁଁ ଆଉ ବୁଝେଇ ଦେଉଛି। ଦେଖନ୍ତୁ, ମାର୍କ କରିଥିଲା କେତେରେ? 25%। ଆମର ଆନ୍ସର ବାହାରିଛି କେତେ? 20% ଡିସକାଉଣ୍ଟ ବାହାରିଛି। ଯଦି 20% ଆମେ ଡିସକାଉଣ୍ଟ ବାହାର କରିବା, 25ର 20% ମାନେ କେତେ? 25। ତାପରେ ଏଟା ହେଲା 20% ମାନେ 80 ବାଇ 100। ଦୁଇ ଦୁଇ ଥର 20 20% ଡିସକାଉଣ୍ଟ ଦେଇଛି। ତ ଏଠି ବି ଆଉ ଥରେ କରିବାକୁ ପଡ଼ିବ କେତେ? 80 ବାଇ 100। ବୁଝିହେଲା? ତ ଇଏ ଦୁଇଟା ଜିରୋ, ଇଏ ଦୁଇଟା ଜିରୋ କଟିଗଲା। ବୁଝିହେଲା? 25 ଆଉ ୟାକୁ ଯଦି ଆମେ କାଟିବା, କେତେ ହେଇଗଲା? 4। 4 2 କେତେ? 8। 8 2 କେତେ ହେଲା? 16। ତ ଜାଣିପାରିଲେ କି କିଣିଥିଲା ଯଦି, ସରି, ମାର୍କ କରିଥିଲା ଯଦି 25, ବିକିଛି କେତେରେ? 16ରେ। ତ ଏଠି ଯେହେତୁ ଭେରିଫାଏ ହେଇସାରିଛି, ତେବେ 20%ଟା ହିଁ ତାର କ'ଣ? ଅରିଜିନାଲ ଡିସକାଉଣ୍ଟ। ବୁଝିହେଲା? କ୍ଲିଅର? ଯେଉଁଟାକି ସେ ଦୁଇଥର ଦେଇଛି। ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 55 କରିବା। ଦେଖିବା କ'ଣ ଦିଆହେଇଛି। After giving two successive discount of each X percent, ଦେଖନ୍ତୁ କ'ଣ ଦିଆହେଇଛି। ମେନ୍ ଜିନିଷ ହେଲା ଦୁଇଥର ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଇଛି। ହେଲା, the discount is rupees 259.20 and the mark price is କେତେ ଦିଆହେଇଛି? 720। ମାର୍କ ପ୍ରାଇସ୍ ହେଲା ଆପଣଙ୍କର କେତେ? 720। ଆଚ୍ଛା, ସେଲିଂ ପ୍ରାଇସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। କାହା ସହିତ ନା 720 ପଏଣ୍ଟ ମାଇନସ୍ କେତେ? 259.20। ଏଟାକୁ ସାଇଡ଼୍ରେ କରିକି ଏଠି ଲେଖିଦେବା। ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 720, ଏଠି କେତେ ମାଇନସ୍ କରିବାକୁ ପଡ଼ିବ? 259.2। ଯଦି ୟାକୁ ଆମେ ମାଇନସ୍ କରିବା, ଏଠି ଜିରୋ ରଖିବା, 10ରୁ 2 ଗଲା 8, ଏଠି 9, ଏଟା କେତେ ହେଇଗଲା? 0। 11ରୁ 5 ଯିବ, 11ରୁ 12ରୁ 5 ଯିବ 7 ହେଲା। ଆଉ ଇଏ ହେଇଗଲା କେତେ ଆପଣଙ୍କର? 4। 470.8, 470.8। ଏତିକି ବୁଝିହେଲା? କ୍ଲିଅର? ତ କୋଶ୍ଚିନ୍ ଯେହେତୁ ଦେଇଛି ଦୁଇଥର ଡିସକାଉଣ୍ଟ, ଆମେ ୟାକୁ କ'ଣ କରିବା? ସୁବିଧା କରିବା ଯେମିତି ରୁଟ୍ ଓଭର କାଢ଼ି ହେବ। ବୁଝିହେଲା? ତ ମୁଁ ଯଦି ଏଠି କରୁଛି 7200, ଇଏ ହେଇଯିବ ମୋର କେତେ? 4708। ଏତିକି ବୁଝିପାରିଲେ? ମୁଁ ବୋଥ୍ ସାଇଡ଼୍ରେ 10 10 ମଲ୍ଟିପ୍ଲାଏ କଲି, କାହିଁକିନା ପଏଣ୍ଟକୁ ହଟେଇବା ପାଇଁ। ଏବେ ଇଏ ତ ପରଫେକ୍ଟ ସ୍କୋୟାର ଲାଗୁନି, ତ ୟାକୁ ପରଫେକ୍ଟ ସ୍କୋୟାର ଯଦି ଦୁଇରେ କାଟିବା, ଇଏ ପରଫେକ୍ଟ ସ୍କୋୟାର ହେଇଯିବ। ବୁଝିହେଲା? ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା କେତେ? 2, ଏଟା 2604, 24608 ଆସିବ, 4608, 2304। ବୁଝିହେଲା? ୟାକୁ ଆମେ ଯଦି କାଟିପାରିବା, ଆହୁରି କାଟିପାରିବା, ନହେଲେ ଏଇଠୁ ହିଁ ସଲ୍ଭ କରିପାରିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଯେହେତୁ ଦୁଇଥର ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ତ ୟାର ରୁଟ୍ ଓଭର କରିଦେଲି ଆଉ ୟାର ରୁଟ୍ ଓଭର କରିଦେଲି। ତ 36 ରୁଟ୍ ଓଭର କେତେ? 60। ଆଉ 2304 ରୁଟ୍ ଓଭର ହେଲା 48। ବୁଝିହେଲା? କେତେ? 48। କ୍ଲିଅର? ତ କହିବାର ମାନେ ହେଲା 60 ଟଙ୍କା ଯଦି ମାର୍କ କରିଛି, ତେବେ ଡିସକାଉଣ୍ଟ ଦେଇଛି କେତେ? 12। କାହା ଉପରେ ଡିସକାଉଣ୍ଟ ଦେଇଛି? 60 ଉପରେ। ତ 12 ବାଇ 60 ଇଣ୍ଟୁ ଯଦି 100 କରିବା, ଆମେ ପାଇଯିବା ଆନ୍ସର। ତ 1/5, 1/5 ମାନେ ଆମର କେତେ ହେବ? 20% ୟାର ଆନ୍ସର। ବୁଝି ହେଇଥିବ ଆରାମସେ। ଦେଖନ୍ତୁ ମୁଁ କ'ଣ କହୁଛି, ଯଦି ଆପଣ ୟାକୁ ଆହୁରି ବି ଛୋଟ କରିପାରନ୍ତି, କିଛି ଅସୁବିଧା ନାହିଁ, ଛୋଟ କରିପାରିବେ, ଯେତେ ବି ଛୋଟ କରିପାରନ୍ତି। କିନ୍ତୁ ପରଫେକ୍ଟ ସ୍କୋୟାର ହେଲେ କ'ଣ କରିବାକୁ ସୁବିଧା ହେବ। ଯେମିତିକି ଜଣେ କହିଲେ, ସାର୍, ଆଉ ଆପଣ କାହିଁକି କାଟିଲେନି, କାହିଁକି କାଟିଲେନି? ସେମିତି କିଛି ନାହିଁ, ଆପଣ କାଟନ୍ତୁ, ଛୋଟ କରନ୍ତୁ, କିଛି ଅସୁବିଧା ନାହିଁ। ୟା 9ରେ ଯଦି କଟୁଛି, 4 3 7, 3 2 5ରେ 9ରେ କଟିଯାଉଛି। ତ ଇଏ ହେଇଗଲା କେତେ? 400। 9ରେ କାଟିଲେ 9 ଦୁଣେ 18, ବୁଝିହେଲା? 3 2 5ରେ 9, ହଁ କଟିବ। 5 0, 9 ପଞ୍ଚା 45, 5, ବୁଝିହେଲା? 5 4 9 6 କେତେ? 54। ଆହୁରି ଜଣେ କହିବ ମୁଁ କାଟିବି, ମୁଁ କହୁଛି କାଟେ। ଇଏ ହେଇଗଲା 100। ଏଇଟା କେତେ ହେଇଗଲା କାଟିଲେ? ଇଏ ହେଇଗଲା କେତେ ଆପଣଙ୍କର? 4ରେ କାଟିଲେ 64। ଆହୁରି ଧର କହିବ, ଜଣେ କହିବ ମୁଁ ଆହୁରି କାଟିବି, ମୁଁ କହୁଛି କାଟେ। ୟାକୁ ଯଦି କାଟିଲା, ଇଏ ହେଇଗଲା କେତେ? 100। ୟାକୁ କାଟିଲେ, 4 କାଟିଲେ ଇଏ ହେଇଗଲା 16। ଆଉ ତ କଟିବନି। ୟା ମାନେ ଡିସକାଉଣ୍ଟ ଦେଲା କେତେ? 25 ହେଇଯାଇଛି। କେତେ? 4 କାଟିଲେ 16, 164। ହଁ, ଠିକ୍ ଅଛି। 25ର ରୁଟ୍ ଓଭର କେତେ? ଏବେ ୟାକୁ କାଟିକି ଛୋଟ କରନ୍ତୁ, ହେଲା। 25ର ରୁଟ୍ ଓଭର କେତେ? 5 4, ବୁଝିହେଲା? ତ ଡିସକାଉଣ୍ଟ କେତେ ମିଳିଲା ନା 1/5 ଇଣ୍ଟୁ 100। ଯିଏ କରିବାକୁ ଚାହୁଁଛି କର, କିମ୍ବା ଯଦି ଆପଣ ପରଫେକ୍ଟ ସ୍କୋୟାର ମନେ ରଖିଛନ୍ତି, ଏଇଠୁ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଓକେ, ଯିବା କୋଶ୍ଚିନ୍ ନମ୍ବର 56। ଦେଖନ୍ତୁ, ଏବେ କୋଶ୍ଚିନ୍ ନମ୍ବର 56 କରିବା, ହେଲା। କ'ଣ ଦିଆଯାଇଛି ଦେଖିବା। An item cost of ₹400, ଜିନିଷଟିର ଦାମ ହେଲା 400 ଟଙ୍କା। ଡ୍ୟୁରିଂ ଏ ଫେଷ୍ଟିଭାଲ ସେଲ୍, କୌଣସି ଏକ କ'ଣ କହିବି, ପର୍ବପର୍ବାଣୀରେ a company offer a sale discount of X percent, ହେଲା, along with a discount coupon 10%। ଥରେ ସେ ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦେଇସାରିଛି, ତା ସହିତ ସେ 10% ଡିସକାଉଣ୍ଟ ଦେଇଛି, ହେଲା। ତ ମୋ କହିବା ମାନେ ହେଲା, ବୁଝିଯିବା। ଫାଷ୍ଟ ସେ ଦେଇଛି ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦେଇଛି, ବୁଝିହେଲା? ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦେଇଛି, ଆଉ ତାପରେ ସେ ଡିସକାଉଣ୍ଟ ଦେଇଛି, ଆମେ ଜାଣି ହିଁ ନାହୁଁ ସେ କେତେ ଦେଇଛି। ତ ଫାଷ୍ଟର ଧର ଏଇଟା ମୁଁ ମାର୍କ ପ୍ରାଇସ୍ ଲେଖୁଛି, ଏଇଟାକୁ ମୁଁ ସେଲିଂ ପ୍ରାଇସ୍ ଲେଖୁଛି, ହେଲା। ତ ମାର୍କ ପ୍ରାଇସ୍ ଧର ସେ ଏକ୍ସ ଯଦି ନେଉଛୁ, ସେଲିଂ ପ୍ରାଇସ୍ ଆମେ ୱାଇ ନେଉଛୁ। ସେକେଣ୍ଡ ସ୍କିମ୍ରେ ସେ ଦେଇଛି କ'ଣ ନା ଫ୍ଲାଟ୍ 10% କୁପନ୍ ଡିସକାଉଣ୍ଟ ଦେଇଛି, ବୁଝିହେଲା? ତ କୁପନ୍ ଡିସକାଉଣ୍ଟ ମାନେ ଯଦି ସେଇ ସେମ୍ କନସେପ୍ଟ, ୟା ମାନେ 10ର ଜିନିଷ ଯଦି ଥିବ, ଆପଣଙ୍କୁ ସେକେଣ୍ଡ କେସ୍ରେ ବିକିବାକୁ ପଡ଼ିଛି କେତେ? 9ରେ। Is it clear? ଏତିକି ବୁଝିହେଲା? The price of the item after using both the discount sale and the discount coupon is ₹216। ମାନେ କୋଶ୍ଚିନ୍ର ଫାଇନାଲି ସେ କହୁଛି କ'ଣ? ଏଇଟା ଫାଇନାଲି ହେଲା। ଫାଇନାଲି କ'ଣ କହିଛି ନା ଫାଇନାଲ ଡିସକାଉଣ୍ଟ କ'ଣ? ଯଦି ଆପଣଙ୍କର ମାର୍କ ପ୍ରାଇସ୍ ହେଇଛି 400, ତେବେ ସେ ଫାଇନାଲି ଆପଣଙ୍କୁ ଡିସକାଉଣ୍ଟ ଦେଇକି 216ରେ ବିକିଛି। ୟା ମାନେ ହେଲା ସେଇଆ। ଟିକେ ଆଗରୁ ଆମେ ସେମିତି ହିଁ କୋଶ୍ଚିନ୍ କରିଛେ, ହେଲା। ଲାଙ୍ଗୁଏଜ ଖାଲି ଏକ୍ସଟ୍ରା ଲେଖିଛି, ଆଉ କିଛି ନୁହଁ। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 10x divide by 9y, ବୁଝିହେଲା? ଏଇଠି କେତେ ଲେଖିବା? 400 ବାଇ 216, 400 ବାଇ 216। ତ ୟାକୁ ଯଦି ଆମେ କାଟିଦେବା, 9 ଦୁଗୁଣେ 18, 9 ଚଉ 36, ବୁଝିହେଲା? ଆଉ ଯଦି ଛୋଟ କରିବା, ଇଏ 4 କାଟିଲେ 10, 4 କାହିଁ କାଟିବା, ଆମେ 8ରେ କାଟିଦେବା। ଇଏ 5 ଆଉ ଇଏ ହେଇଗଲା କେତେ? 3, ବୁଝିହେଲା? ୟା ମାନେ ଫାର୍ଷ୍ଟ ଜିନିଷଟାକର ଯଦି ସେ ମାର୍କ କରିଛି କେତେ? 5। ସେକେଣ୍ଡଟାର ସେ ବିକିଛି କେତେରେ? 3ରେ ବିକିଛି। ମାନେ ମାର୍କ କରିଛି ଯଦି 5, ସେ ବିକିଛି ତାକୁ କେତେରେ? 3ରେ, ବୁଝିହେଲା? ତ ଓଭରଅଲ୍ ତାର ଡିସକାଉଣ୍ଟ କେତେ ହେଇଗଲା? ସେଇଟା ହିଁ ସେ ଆକ୍ଚୁଆଲି କହିଥିଲା ଏକ୍ସ ପରସେଣ୍ଟ ଡିସକାଉଣ୍ଟ, ବୁଝିହେଲା? ମୁଁ ଏଟାକୁ ନର୍ମାଲି ଏକ୍ସ ୱାଇ ନେଇସାରିଛି, ସେଥିପାଇଁ ଏକ୍ସ ଆଉ ୱାଇ ନେଇଛି। ନହେଲେ ଆପଣ ଏଇ ଜାଗାରେ ଏକ୍ସ ଜାଗାରେ ଯଦି ଧର ଏମ୍ ପରସେଣ୍ଟ ଦେଇଥାନ୍ତା, ତେବେ ଆପଣ ଏମ୍ ଭ୍ୟାଲୁ ବାହାର କରିଥାନ୍ତେ, ହେଲା। ଏଇଠି ଆଉ ଏକ୍ସ ଆଉ ଇଏ ଏକ୍ସ ଦୁଇଟା ଭ୍ୟାଲୁ ସମାନ, ଦୁଇଟା ଯାକ କ୍ୟାପିଟାଲ ଏକ୍ସ ଅଛି, ହେଲା। ତ ବୁଝିବେ, ଆପଣଙ୍କୁ କ୍ୟାପିଟାଲ ଏକ୍ସର ଭ୍ୟାଲୁ ମାଗୁଛି କେତେ? ତ କ୍ୟାପିଟାଲ ଏକ୍ସର ଭ୍ୟାଲୁ କେତେ ହେବ? 5 ଟଙ୍କା ଯଦି ମାର୍କ କରିଥିଲା, ତେବେ ଡିସକାଉଣ୍ଟ ଦେଇଛି କେତେ? 3। ୟା ମାନେ ଡିସକାଉଣ୍ଟ, ସରି, ମାର୍କ କରାଯାଇଥିଲା 5, ବିକିଛି କେତେ? 3। ୟା ମାନେ ଡିସକାଉଣ୍ଟ ଦେଇଛି 2। କାହା ଉପରେ ଡିସକାଉଣ୍ଟ ଦେଇଛି ନା 5 ଉପରେ। 2 ବାଇ 5 ମାନେ କେତେ ଭ୍ୟାଲୁ ହେବ? 20। ଇଏ ହେଇଗଲା ଆପଣଙ୍କର 40%। ତ କୋଶ୍ଚିନ୍ ଯେଉଁ ପଚାରିଥିଲା "What is the value of X?", ତାର ଆନ୍ସର ହେବ କେତେ? 40%।
ଏ କୋଶ୍ଚିନ୍ଟି ବି ପଡ଼ିଥିଲା ଦେଖନ୍ତୁ SSC CGL 11/4/2022। ଏମିତି ଭାବନ୍ତୁନି କି ସବୁ କୋଶ୍ଚିନ୍ ହାଲୁଆ କୋଶ୍ଚିନ୍ ଥିବ, ଆପଣ ଉଡ଼େଇ ଦେଇଦେବେ, ଉଡ଼େଇକି ପଳେଇ ଆସିବେ, ସେମିତି ନୁହଁ, ପଢ଼ିବାକୁ ସବୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏ କୋଶ୍ଚିନ୍ SSC CGL tyre 2ରେ ପଡ଼ିଛି ଆଉ 13/9/2019, ଟାୟାର 2 ମାନେ ମେନ୍ସ ଏକ୍ଜାମରେ ପଡ଼ିଛି କୋଶ୍ଚିନ୍। ଦେଖନ୍ତୁ, the mark price of an article is 1500. If two successive discount of each x percent on mark price is equal to a single discount of 587.7। ବୁଝିହେଲା? ତ ଏଠି ମୁଁ କ'ଣ ଲେଖିବି? ମାର୍କ ପ୍ରାଇସ୍। ଏଇଟା ହେଇଗଲା ମୋର କ'ଣ? Selling price. Mark price ମୋର କେତେ? 1500। ବୁଝିହେଲା? ଆଉ ସେଲିଂ ପ୍ରାଇସ୍ ସିଙ୍ଗଲ ଡିସକାଉଣ୍ଟ ଦେଇଛି, ସେଲିଂ ପ୍ରାଇସ୍ ତେବେ କେତେ ହେଇଯିବ? ସେଲିଂ ପ୍ରାଇସ୍ଟାକୁ ଆମେ ମାଇନସ୍ କରିଦେବା। 1500 ମାଇନସ୍ କେତେ ଟଙ୍କା ଡିସକାଉଣ୍ଟ ଦେଇଛି? 587 ଟଙ୍କା 4 ପଇସା। ଏଠି କିଛି ନାହିଁ ମାନେ ଜିରୋ ହେଲା। 10ରୁ 4 ଯିବ 6, 9ରୁ 7 ଯିବ କେତେ? 2, 9ରୁ 8 ଯିବ 1। ବୁଝିହେଲା? ଆଉ 14ରୁ 5 ଯିବ କେତେ? 912। ମାନେ 912 ଟଙ୍କା 60 ପଇସା ତାର ଫାଇନାଲ୍ ସେଲିଂ ପ୍ରାଇସ୍। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ ଦେଇଛି କ'ଣ ନା what is ଦୁଇଟା ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି ତାର ଭ୍ୟାଲୁ ମାଗିଛି। ତ ଆମେ କ'ଣ କରିବା? ୟାକୁ ପ୍ରଥମେ ଡେସିମାଲକୁ ଉଠେଇବା। ଯଦି ପ୍ରଥମେ ଡେସିମାଲକୁ ଉଠେଇବା ତେବେ ଆମର ଇଏ କେତେ ହେଇଯିବ? 9126 ହେଇଯିବ। ବୁଝିହେଲା? ଟିକେ ଏଇଠୁ ବୁଝିବେ, 15,000 is not a perfect square. ତ ଆପଣଙ୍କୁ ପରଫେକ୍ଟ ସ୍କୋୟାର କରିବାକୁ ପଡ଼ିବ। ପରଫେକ୍ଟ ସ୍କୋୟାର କରିବାକୁ ହେଲେ 2500 ଛଅରେ କାଟିକି, ଛଅରେ କାଟିଲେ ସୁବିଧା ହେବ। ଛଅରେ ମୁଁ କାଟୁଛି, ହେଲା। ଛଅରେ ଯଦି କାଟୁଛି, ଇଏ 2500 ହେଇଗଲା। ୟାକୁ ବି ମୁଁ ଛଅରେ କାଟୁଛି, ହେଲା। ଛଅରେ ଯଦି କାଟିଲି, 6 ଏକ 6, 6 ପଞ୍ଚା 30, 6 ଦୁଗୁଣେ 12, 1521। ଦେଖନ୍ତୁ, ଏଇ ଭ୍ୟାଲୁଟା ଆପଣଙ୍କର ଗୋଟେ ପାଖାପାଖି ଜଣାଶୁଣା ଭ୍ୟାଲୁ ଅଛି, ଯେଉଁଟାକର ରେସିଓ ଆପଣ ଜାଣିଛନ୍ତି। ବୁଝିହେଲା? କିମ୍ବା ଚାହିଁଲେ ଆପଣ ଆହୁରି ଛୋଟ କରିପାରନ୍ତି, କିନ୍ତୁ ମୁଁ କହିବି ଛୋଟ କରନ୍ତୁ ନାହିଁ, ଏଇଠୁ ହିଁ କରନ୍ତୁ। କାହିଁକିନା ଏତିକି ତ ଆପଣଙ୍କୁ ଆସୁଥିବ, ୟାର ରୁଟ୍ ଓଭର, ୟାର ରୁଟ୍ ଓଭର, 25ର ରୁଟ୍ ଓଭର। ଯେହେତୁ ଦୁଇଥର ସେ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ରୁଟ୍ ଓଭର କଲି, ହେଲା। ୟା ମାନେ ସେ 50 ଜିନିଷକୁ ଫାଇନାଲି ବିକିଛି କେତେରେ? 39ରେ ବିକିଛି। ବୁଝିହେଲା? ତ କୋଶ୍ଚିନ୍ ଦେବା ଅନୁସାରେ କ'ଣ ପଚାରୁଛି? Then what will be the selling price? Selling price ମାନେ 50 ୟୁନିଟ୍ର ଭ୍ୟାଲୁ ଆପଣ ଜାଣିଛନ୍ତି, 39 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ମାଗୁଛି କେତେ ହେବ, ହେଲା। ଏଇ ଦାମ ସେ ବିକିଛି। ବୁଝିହେଲା? ତ କୋଶ୍ଚିନ୍ରେ ଦେବା ଅନୁସାରେ ଯଦି ବାହାର କରିବା, 50 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ? 1500 ଦେଇଛି। ଯଦି 50 ୟୁନିଟ୍ର ଭ୍ୟାଲୁ 1500, ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ, ଏଟାକୁ କାଟିଦେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 30 ହେଲା। ସେଲିଂ ପ୍ରାଇସ୍ଟା ଆପଣଙ୍କର କେତେ? 39 ୟୁନିଟ୍ ହେଲା। ସେଲିଂ ପ୍ରାଇସ୍ଟା ଆପଣଙ୍କର କେତେ? 39 ୟୁନିଟ୍ ହେଲା। ତ ଡିସକାଉଣ୍ଟ ଯଦି ଆପଣଙ୍କୁ ପଚାରୁଛି 22% ହେବ। କୋଶ୍ଚିନ୍ କ'ଣ ଦେଇଛି actually? Then what will be the selling price ପଚାରୁଛି। ଆଚ୍ଛା, ସେଲିଂ ପ୍ରାଇସ୍ କେତେ ହେବ if a single discount? ଆଚ୍ଛା, ସିଙ୍ଗଲ ଡିସକାଉଣ୍ଟ ଦେଖନ୍ତୁ, ଆପଣ ପ୍ରଥମେ ଡିସକାଉଣ୍ଟ ପରସେଣ୍ଟେଜ କେତେ ବାହାର କରନ୍ତୁ। ଡିସକାଉଣ୍ଟ ପରସେଣ୍ଟେଜ ଆପଣଙ୍କର ହେଲା କେତେ ନା 11 ଟଙ୍କା ଡିସକାଉଣ୍ଟ। କାହା ଉପରେ ଡିସକାଉଣ୍ଟ ଦେଇଛି? 50 ଉପରେ। 11 ବାଇ 50 ଇଣ୍ଟୁ 100। ବୁଝିହେଲା? ତ 22% ସେ ଟୋଟାଲ ଡିସକାଉଣ୍ଟ ଦେଇଛି, ମାନେ ଗୋଟେ ଗୋଟେ ଏକ୍ସର ଭ୍ୟାଲୁ ହେଲା 22%। କୋଶ୍ଚିନ୍ରେ ପଚାରୁଛି, ସେ ଯଦି ଦୁଇଥର ଡିସକାଉଣ୍ଟ ନ ଦେଇକି ଗୋଟିଏ ଯଦି ସିଙ୍ଗଲ ଡିସକାଉଣ୍ଟ ଦିଏ, ସିଙ୍ଗଲ ଡିସକାଉଣ୍ଟ ଦିଏ ମାନେ ଜାଣିପାରୁଛନ୍ତି? ସିଙ୍ଗଲ ଡିସକାଉଣ୍ଟ ଦିଏ ମାନେ ଜାଣିପାରୁଛନ୍ତି ଆପଣ ନା 1500 ଟଙ୍କା ଜିନିଷରେ ସିଙ୍ଗଲ ଡିସକାଉଣ୍ଟ ମାନେ 78 ବାଇ 100ରେ ବିକିବ। ଇଏ 100 100 ଯଦି ଆମେ କାଟିଦେବା, ବୁଝିହେଲା? 100 100 ଯଦି ଆମେ କାଟିଦେବା, ଆମର ଆନ୍ସର ହେଇଯିବ। ବୁଝିହେଲା? ତ ଦେଖନ୍ତୁ, 78 ଇଣ୍ଟୁ ଯଦି ଆମେ 15 କରିବା, 15 ଅଷ୍ଟା 120, 12, 15 ସତା 105, 105 ପ୍ଲସ୍ 12 117, ମାନେ 1170, 1170। ବୁଝିହେଲା? ଅପସନ୍ ନମ୍ବର ସି ଆପଣଙ୍କର ଠିକ୍ ଆନ୍ସର, ସଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 58କୁ। The selling price of an article marked for rupees 10,000 after giving three discount of 20%, 10% and K percent ହେଲା। ତ ଯାହା ଦେଇଛି, ଯେମିତି ଦେଇଛି, ଆମକୁ କରିବାକୁ ପଡ଼ିବ। ଓକେ, ତ ମାର୍କ ପ୍ରାଇସ୍କୁ ଏଇଠି କ'ଣ ଲେଖିବା? Selling price.
ଫାଷ୍ଟ D1 ଲେଖିଲି, ଏଠି D2 ଲେଖୁଛି ଆଉ ଏଠି ମୁଁ D3 ଲେଖୁଛି। ହେଲା, ଫାଷ୍ଟ ଡିସକାଉଣ୍ଟ ସେ 20% ଦେଇଛି। 20% ଯଦି ଡିସକାଉଣ୍ଟ ଦେଇଛି, ଅଲରେଡ଼ି ଆପଣ ବୁଝୁଥିବେ 20% ମାନେ କେତେ? 1/5। 1/5 ମାନେ ମାର୍କ କରାହେଇଛି 5, ବିକୁଛି କେତେରେ? 4ରେ। ସେକେଣ୍ଡଟାକୁ ସେ 10% ଡିସକାଉଣ୍ଟ ଦିଆହେଇଛି। 10% ମାନେ କେତେ? 1/10। 1/10 ମାନେ ମାର୍କ କରାହେଇଛି 10, ତ ବିକା ହେଇଛି କେତେରେ? ଏକ ଡିସକାଉଣ୍ଟ ଦେଇଛି ମାନେ 9ରେ ବିକିଛି। ଆଚ୍ଛା, and K percent is ₹6120। ତ କେ ରୁପିଜ୍ ଯେଉଁ ଦିଆହେଇଛି, ଫାଷ୍ଟ ଆମର କେତେ ପରସେଣ୍ଟ ଡିସକାଉଣ୍ଟ ଥିଲା ଆମେ ସେଟା ଜାଣି ହିଁ ନାହିଁ। ତ ମୁଁ ଆକୁ କ'ଣ ନେଇଗଲି? ଧର ଫାଷ୍ଟ ଥିଲା ମାର୍କ ପ୍ରାଇସ୍ ଏକ୍ସ ଆଉ ସେଲିଂ ପ୍ରାଇସ୍ ବିକୁଥିଲା ୱାଇରେ ବିକୁଥିଲା। ବୁଝିହେଲା? ଆଉ କୋଶ୍ଚିନ୍ ତୁମକୁ ଓଭରଅଲ୍ ଦେଇଛି, ଏଇଟା ଫାଇନାଲ୍ ଡିସକାଉଣ୍ଟ, ଫାଇନାଲଟା ଦେଇଛି। ଫାଇନାଲ୍ ଡିସକାଉଣ୍ଟଟା କ'ଣ ନା ଯଦି ସେ 10,000 ମାର୍କ ପ୍ରାଇସ୍ ଥିଲା, ତାକୁ ଫାଇନାଲି ବିକିଛି କେତେରେ ବିକିଛି ନା 6120ରେ ବିକିଛି। ବୁଝିହେଲା? ତ ଆପଣଙ୍କୁ ମୁଁ ଏସବୁ ଜିନିଷ ଅଲରେଡ଼ି ବୁଝେଇ ସାରିଛି। ତ ଆମେ କ'ଣ କରିବା ଏମିତିଆ କେସ୍ରେ? ଏଇ କେସ୍ରେ ଆମେ କ'ଣ କରିବା ନା ଏମାନଙ୍କୁ ମାର୍କ ପ୍ରାଇସ୍ର ରେସିଓ ଆଉ ସେଲିଂ ପ୍ରାଇସ୍ର ରେସିଓକୁ ବରାବର କରିବା। ମାର୍କ ପ୍ରାଇସ୍ର ରେସିଓ କେତେ ହେଲା? 5 ଇଣ୍ଟୁ 10 ଇଣ୍ଟୁ ଏକ୍ସ ମାନେ 50 ଏକ୍ସ। ବୁଝିହେଲା? ଡିଭାଇଡ଼ ବାଇ ସେଲିଂ ପ୍ରାଇସ୍ କେତେ ନା 4 ନୂଆ 36, 36 ୱାଇ। ଆଉ ଏଇଟା କେତେ ହେଇଗଲା ନା 10,000 ବାଇ 6120, 10,000 ବାଇ 6000, ସରି, 6120। ଇଏ ଜିରୋ, ଇଏ ଜିରୋ କଟିଗଲା। ଏବେ ଦେଖନ୍ତୁ, ଆଉ ଯାହା ଯାହା କଟୁଛି କାଟନ୍ତୁ। ଜିରୋ ଜିରୋ, ଇଏ 5ରେ କାଟିଲେ ଇଏ ହେଇଗଲା ଆପଣଙ୍କର କେତେ? 20। ଏତିକି ବୁଝିହେଲା? ଆଚ୍ଛା, ଆଉ ଦେଖନ୍ତୁ କଟୁଛି, 6 6 36, 6 1 6, ଦୁଇଟା ନମ୍ବର ଆସିଲେ 102। ବୁଝିହେଲା? 6 1 6, 6 2 12, 6 102। ତାପରେ ଆକୁ ଯଦି ଆମେ କାଟୁଛୁ, 10, ଇଏ ହେଇଗଲା କେତେ? 51, 51। ଆଚ୍ଛା, ଇଏ ଆହୁରି କଟିବ, 3, ଇଏ ହେଇଗଲା କେତେ? 17। ୟା ମାନେ ଆମର ଭ୍ୟାଲୁ ଆସିଗଲା X by Y is equal to, ଯଦି ଆମେ ବାହାର କରୁ, ଏକ୍ସଟା ଆପଣଙ୍କର 17, ଏକ୍ସ ବାଇ ୱାଇ, ୱାଇକୁ 10 ଦେବାକୁ ପଡ଼ିବ। 50 ଏକ୍ସ 36 ୱାଇ, 10,000, ଏଠି କେତେ ଅଛି? 10 3 30। ଆଚ୍ଛା, ଏଠି 30, ଏଠି କେତେ ହେଇଗଲା? 17। ବୁଝିଗଲା? ତ ଆପଣଙ୍କୁ ପରସେଣ୍ଟେଜ ଡିସକାଉଣ୍ଟ ବାହାରିଯିବ ଏଥିରୁ। ମାର୍କ ପ୍ରାଇସ୍ ଏଠି କେତେ ହେଲା? 20, 10, 3 କାଟିଲେ ଏଇଟା 2, ଏଇଟା ହେଲା 20। ଏକ୍ସ ବାଇ ୱାଇର ରେସିଓ ବାହାରିଗଲା ଆପଣଙ୍କର କେତେ? ଏକ୍ସ ବାଇ ୱାଇର ରେସିଓ ଆପଣଙ୍କର ବାହାରିଗଲା, ଇଏ ହେଲା 20 ଡିଭାଇଡ଼ ବାଇ କେତେ? 17। 20 ଡିଭାଇଡ଼ ବାଇ 17। ବୁଝିହେଲା? କୋଶ୍ଚିନ୍ ନୋ ଡାଉଟ୍ ଡିଫିକଲ୍ଟ ଅଛି, କିନ୍ତୁ କୋଶ୍ଚିନ୍ ତ ଏକ୍ଜାମରେ ଆସୁଛି ନା, ତ କରିବାକୁ ପଡ଼ିବ। ଓକେ, ଏମିତି ନାହିଁ ଯେ କରିବାନି। ଇଏ 20, ଇଏ କେତେ? 17। ବୁଝିହେଲା? ୟା ମାନେ ଯେଉଁ ଥାର୍ଡ଼ ଡିସକାଉଣ୍ଟ ଦିଆହେଇଥିଲା, 20 ଟଙ୍କା ଯଦି ତାର ମାର୍କ ପ୍ରାଇସ୍ ହୁଏ, 17 ଟଙ୍କା ତାର କ'ଣ? ସେଲିଂ ପ୍ରାଇସ୍। ବୁଝିହେଲା? ତ ମୋତେ ଯଦି ପରସେଣ୍ଟେଜ ଡିସକାଉଣ୍ଟ ମାଗେ, ତ ପରସେଣ୍ଟେଜ ଡିସକାଉଣ୍ଟ ମୋର କେତେ ହେଇଗଲା ନା 3 ଟଙ୍କା ଡିସକାଉଣ୍ଟ ଦେଲା। କାହା ଉପରେ ଡିସକାଉଣ୍ଟ ନା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ଟା କେତେ ଆପଣଙ୍କର? 20, 100, ଏଟା ହେଇଗଲା 5, 5 3 କେତେ ହେଇଗଲା? 15%। ତ 15% ମାନେ ଆଗ ସେ 15% ଡିସକାଉଣ୍ଟ ଦେଉଥିଲା, ତ ଆପଣଙ୍କୁ ଧରା ପଡ଼ିଗଲା କି ଯେଉଁ କେ ପରସେଣ୍ଟ ଯେଉଁ ଡିସକାଉଣ୍ଟ ଦେଉଥିଲା, ସେ କେ ପରସେଣ୍ଟର ଭ୍ୟାଲୁ ଆପଣଙ୍କୁ ଜଣା ପଡ଼ିଲା କି 15%। ବୁଝିଗଲା? କୋଶ୍ଚିନ୍ରେ ପଚାରୁଛି କ'ଣ ନା what will be the selling price, selling price କେତେ ହେବ ଅଫ୍ ସେମ୍ ଆର୍ଟିକଲ୍, ସେଇ ଜିନିଷର ସେଲିଂ ପ୍ରାଇସ୍ କେତେ ହେବ ଯଦି ସେ ଜିନିଷଟିକୁ K plus 20% single discount ଦେବ ଆଉ K plus 20% discount ଦେବ। ହେଲା? ତ ନ୍ୟୁ ଡିସକାଉଣ୍ଟ ଆପଣଙ୍କର କେତେ ହେବ? ଟିକେ ଛୋଟ କରିଦିଏ। ନ୍ୟୁ ଡିସକାଉଣ୍ଟ କେତେ ହେବ ନା ନ୍ୟୁ ଡିସକାଉଣ୍ଟ ଆପଣଙ୍କର K plus 20। K plus 20 ମାନେ କେ ର ଭ୍ୟାଲୁ ହେଲା 15 ଆଉ 20, 20 ମାନେ 35% ଟୋଟାଲ ଡିସକାଉଣ୍ଟ ଏବେ ସେ ଦେବ। ବୁଝିହେଲା? ତେବେ କୋଶ୍ଚିନ୍ ପଚାରୁଛି ତାର ସେଲିଂ ପ୍ରାଇସ୍ କେତେ ହେବ। ତ ତାର ନ୍ୟୁ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? ଦେଖନ୍ତୁ, ମାର୍କ କରାହେଇଥିଲା କେତେ? 10,000। ନୂଆ ଡିସକାଉଣ୍ଟ ଦେଉଛି କେତେ? 35%। ତ ନୂଆ ଡିସକାଉଣ୍ଟ ଦେଉଛି ଯଦି 35%, ମାନେ ସେ 65%ରେ ବିକିବ। ତ ଇଏ 100 100 କଟିଗଲା, ଦୁଇଟା ଜିରୋ କଟିଲେ ଏଠି କେତେ ହେଲା? 100, 6500। ତ ନୂଆ ସେଲିଂ ପ୍ରାଇସ୍ କେତେ ହେଇଯିବ?
6500, option number D. ବୁଝିହେଲା? ଏ କୋଶ୍ଚିନ୍ ବି ଏମିତିଆ କୋଶ୍ଚିନ୍ ବି ଆସୁଛି SSC CGL 16/8/2021 prelims exam. ଯଦି ବିଶ୍ୱାସ ହେଉନି, ଯାଇକି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ। ହେଲା, ଯିବା ନେକ୍ସଟ କୋଶ୍ଚିନ୍। ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ ନମ୍ବର 59 କ'ଣ କହିଛି। By how much above of the cost price should an article be marked up for sale so that after allowing two successive discount of 20% and 6.25%, a net gain of 20% is made on the cost price? ହେଲା, ମୁଁ ଆପଣଙ୍କୁ ଦୁଇଟା ମେଥଡ଼ ବତାଉଛି, ବୁଝିବାକୁ ଚେଷ୍ଟା କରିବେ। ମେଥଡ଼ ୱାନ୍ ହେଲା, ମେଥଡ଼ ୱାନ୍ ବୁଝିବେ। 20% ଡିସକାଉଣ୍ଟ ଦିଆହେଇଛି। ଫାର୍ଷ୍ଟ 20% ଡିସକାଉଣ୍ଟ ମାନେ କେତେ? 1/5। ବୁଝିହେଲା? ତାପରେ ଡିସକାଉଣ୍ଟ ଦେଇଛି କ'ଣ? 6.25। ଯଦି 6.25% ଡିସକାଉଣ୍ଟ ଦେଇଛି, ୟା ମାନେ 6.25 ମାନେ କେତେ? 1/16, 1/16। ତ ଆପଣ ଜାଣୁଛନ୍ତି ଏଇଟା ମୋର ହୁଏ କ'ଣ? ମାର୍କ ପ୍ରାଇସ୍, ଉପରଟା ହୁଏ ଡିସକାଉଣ୍ଟ। ତ ମୁଁ ଯଦି ଏଠି ଲେଖେ ମାର୍କ ପ୍ରାଇସ୍ ଆଉ ଏଇଠି ଲେଖେ କ'ଣ? ସେଲିଂ ପ୍ରାଇସ୍। ବୁଝିହେଲା? ଏ ନେଟ୍ ଗେନ୍ ଅଫ୍ 20%। ଫାଇନାଲି ତାର 20% କ'ଣ ହେଇଛି? ପ୍ରଫିଟ୍ ହେଇଛି। ଫାଇନାଲି ତାର କ'ଣ ହେଇଛି? 20% ପ୍ରଫିଟ୍ ହେଇଛି। ଓକେ, ତ ଆମେ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ରେସିଓ କେତେ ଅଛି ବାହାର କରିଦେବା। ଓକେ, ଫାଷ୍ଟ ମାର୍କ କରାହେଇଥିଲା କେତେ? 5ରେ। ଡିସକାଉଣ୍ଟ ଦେଇଛି କେତେ? 1ରେ। ୟା ମାନେ ବିକିଛି କେତେରେ? 4ରେ। ସେକେଣ୍ଡ କେସ୍ରେ ମାର୍କ ଥିଲା 16, ବିକିଛି କେତେରେ? 1 ଡିସକାଉଣ୍ଟ ଦେଇଛି, ମାନେ ବିକିଛି କେତେ? 15। ତ ଏବେ ଓଭରଅଲ୍ କେତେ ହେଲା? 16 ପଞ୍ଚା 80, 15 ଚଉ 60, 15 ଚଉ 60। ବୁଝିହେଲା? ତ 15 ଚଉ 60 ମାନେ ୟାକୁ ଯଦି ଆମେ ସଲ୍ଭ କରୁଛୁ, ଇଏ ବାହାରୁଛି କେତେ? 4:3। ହେଲା, ତ ଆପଣଙ୍କୁ ମିଳିଗଲା ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ମିଳିଗଲା କ'ଣ? ରେସିଓ। ତ କେତେ ପରସେଣ୍ଟ ଡିସକାଉଣ୍ଟ ହେଉଛି ବାହାର କରିଦେବା। କେତେ ପରସେଣ୍ଟ ଡିସକାଉଣ୍ଟ ହେଇଛି ନା ଡିସକାଉଣ୍ଟ ହେଲା ଟଙ୍କାଟେ। ବୁଝିହେଲା? କାହା ଉପରେ ଡିସକାଉଣ୍ଟ ନା 4, ଓଭରଅଲ୍ ଡିସକାଉଣ୍ଟଟା। ତ 25% ତାର ଓଭରଅଲ୍ ଡିସକାଉଣ୍ଟ। ଏଇଟା ତାର ହେଇଗଲା କ'ଣ? ଓଭରଅଲ୍ ଡିସକାଉଣ୍ଟ। ଏଇଟା ହେଲା ତାର ଓଭରଅଲ୍ ଡିସକାଉଣ୍ଟ। ଏତିକି କ୍ଲିୟରଲି ବୁଝିହେଲା? ଓଭରଅଲ୍ ଡିସକାଉଣ୍ଟ କ୍ଲିୟର। ତ ଆମେ ଜାଣିଛୁ, କ'ଣ ଜାଣିଛୁ ନା ମାର୍କ ପ୍ରାଇସ୍ ଯଦି ଆମର କ'ଣ ହୁଏ, ଯଦି ଆମର ଓଭରଅଲ୍ ପ୍ରଫିଟ୍ ହେଉଛି କେତେ? 20% ଓଭରଅଲ୍ ପ୍ରଫିଟ୍ ହେଉଛି, ତେବେ ଏଠି ଆମେ ଲେଖିଦେବା ସଲ୍ଭ କରିକି mark price by cost price। ଆମେ ଅଲରେଡ଼ି ଫର୍ମୁଲା ଜାଣିଛେ। ମାର୍କ ପ୍ରାଇସ୍ ଏଠି କ'ଣ ଲେଖାଯାଏ? 100 plus percentage profit or percentage loss। Second method ବି ବତେଇବି, ଆପଣ ଏଇଟା ବୁଝି ନିଅନ୍ତୁ, ତାପରେ ସେକେଣ୍ଡ ମେଥଡ଼ ବି ବତେଇବି। 100 ମାଇନସ୍ ଏଠି କ'ଣ ଲେଖିବା? ଡିସକାଉଣ୍ଟ। ତ ମାର୍କ ପ୍ରାଇସ୍ ଯଦି ଆଉ କଷ୍ଟ ପ୍ରାଇସ୍ ଆମେ ରେସିଓ ବାହାର କରୁ, ଆମର ମାର୍କ ପ୍ରାଇସ୍ 100, ପ୍ରଫିଟ୍ କେତେ ହେଇଛି ଦେଖନ୍ତୁ। ପ୍ରଫିଟ୍ କୋଶ୍ଚିନ୍ ଦେଇଛି କେତେ? 20% ପ୍ରଫିଟ୍ ଦେଇଛି। ବୁଝିପାରିଲେ ନା? ଏଇଠି ଓଭରଅଲ୍ ଗେନ୍ କେତେ? 20%। ତ 100 ପ୍ଲସ୍ କେତେ ଲେଖିବା? 20। ଆଚ୍ଛା, ଡିସକାଉଣ୍ଟ କେତେ ଦେଇଛି? ଏବେ ବାହାରିଛି ଡିସକାଉଣ୍ଟ, 25% ଡିସକାଉଣ୍ଟ। ତ ଇଏ ଆପଣଙ୍କର ରେସିଓ ବାହାରିଗଲା। ବୁଝିହେଲା? ତ ଇଏ ଆପଣଙ୍କର ରେସିଓ ବାହାରିଗଲା। ଟିକେ ଛୋଟ କରିଦିଏ। ଇଏ ଆପଣଙ୍କର ରେସିଓ ବାହାରିଗଲା। ରେସିଓରେ କ'ଣ ଲେଖି ଦେଖିବା? Mark price by cost price is equal to 120 by କେତେ? 75। ଯଦି ମୁଁ ୟାକୁ ଛୋଟ କରୁଛି, 15 ଅଷ୍ଟା 20, 15 ପଞ୍ଚା କେତେ? 75। ୟା ମାନେ କୋଶ୍ଚିନ୍ ତୁମକୁ କ'ଣ ପଚାରୁଛି? ମାର୍କ ପ୍ରାଇସ୍ 8 ହେଲେ କଷ୍ଟ ପ୍ରାଇସ୍ 5। ତ କୋଶ୍ଚିନ୍ ପଚାରୁଛି କି by how much above of the cost price should be an article mark? କେତେ ଅଧିକା ମାର୍କ କରାହେଇଥିବ କିଣା ଦାମର? ତ କେତେ ଅଧିକା? କେତେ ଅଧିକା ଏଠି କରିଦେବା। ଦେଖନ୍ତୁ, କେତେ ଅଧିକା? 3 ଅଧିକା। ଆରେ, କିଣା 5 ହେଲେ ମାର୍କ କରାହେଇଛି 8, ମାନେ କେତେ ଅଧିକା? 3 ଅଧିକା। କାହା ଉପରେ ନା କଷ୍ଟ ପ୍ରାଇସ୍ ଉପରେ। 3/5 ଇଣ୍ଟୁ ଇଏ ହେଇଗଲା କେତେ? 100। ତ ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା 20, 20 ଇଣ୍ଟୁ 3 କେତେ ହେବ? 60%। ତ ଅପସନ୍ ନମ୍ବର ଆମର ସି ରହିବ ୟାର ସଠିକ୍ ଆନ୍ସର। ଯିବା କୋଶ୍ଚିନ୍ ନମ୍ବର 60କୁ। କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। The price of an article is raised by 45%। ଜିନିଷଟିର ଦାମ ବଢ଼ିଗଲା କେତେ ପରସେଣ୍ଟ? 45% ବଢ଼ିଗଲା। ତ ଯଦି 45% ବଢ଼ିଗଲା, 45% ମାନେ କେତେ? 45 ବାଇ 100, 45 ବାଇ 100, ୟା ମାନେ 9, ଇଏ ହେଇଗଲା କେତେ? 20। ଦେଖନ୍ତୁ, SSC CHSL ଆସିଥିଲା କୋଶ୍ଚିନ୍। ହେଲା, next, and then two successive discount of 15%। ତାପରେ 15% ଡିସକାଉଣ୍ଟ ଦୁଇଟା ଦିଆଯାଇଛି। 15% ମାନେ କେତେ? 3 ବାଇ 20। 15% ମାନେ କେତେ? 3 ବାଇ 20।
ତାପରେ ବି କୋଶ୍ଚିନ୍ ଦେଇଛି 15% ଡିସକାଉଣ୍ଟ, ଦୁଇଥର 15 15% ଡିସକାଉଣ୍ଟ ଦେଇଛି। ୟା ମାନେ କେତେ ଲେଖିବା? 3 ବାଇ 20। ତ ଆପଣ ଏଇଠି ବୁଝିପାରୁଥିବେ, 20 ଜିନିଷକୁ ଫାଷ୍ଟ ଏଇଟା ଧର ଆପଣଙ୍କର ମାର୍କ ପ୍ରାଇସ୍ ହେଲା। 20ର ଜିନିଷକୁ କେତେରେ ବି ଇଏ କରାହେଇଛି ନା 29ରେ। ତାପରେ 20ର ଜିନିଷକୁ ବିକା ହେଇଛି କେତେରେ? 17ରେ। ବୁଝା ହେଲା? ତାପରେ 20 ଜିନିଷକୁ ତାପରେ ବିକା ହେଇଛି କେତେ? 17। ଏଇଟା ଆପଣଙ୍କର ମାର୍କ ପ୍ରାଇସ୍ ଆଉ ଏଇଟା ଆପଣଙ୍କର କ'ଣ? Selling price. First ଆପଣ ଦାମ ବଢ଼େଇଥିଲେ। ଫାଷ୍ଟ ଆପଣ 20ର ଜିନିଷକୁ 29ରେ କରି ବିକିଥିଲେ, ହେଲା। 20 ମାର୍କ କରାହେଇଛି, 29ରେ ଆପଣ ତାକୁ ମାର୍କ କରିକି ବିକିଛନ୍ତି, ବୁଝିହେଲା? ସେକେଣ୍ଡ କେସ୍ରେ ଦୁଇ ଦୁଇଥର ଆପଣ ଡିସକାଉଣ୍ଟ ଦେଇଛନ୍ତି। ତ ୟାର ମାନେ ହେଇଗଲା, ଇଏ ହେଇଗଲା 20 20 20, 8000 ହେଲା। ମାର୍କ ପ୍ରାଇସ୍ ଆପଣଙ୍କର 8000, ସେଲିଂ ପ୍ରାଇସ୍ କେତେ? 17 ସ୍କୋୟାର କେତେ ହେଲା? 289। ଏଟାକୁ ଗୁଣିବାକୁ ପଡ଼ିବ, ଇଣ୍ଟୁ 29 ହେଲା। ତ 9 ନୂଆ 81, 1 8, 8 ନୂଆ 72, 8 80, 0 8, 9 ଦୁଗୁଣେ 18, 18 8 କେତେ? 26, 2601। ପୁଣି ୟାକୁ ଯଦି ଆମେ ଇଏ କରିବା, 2 ନୂଆ 18, 8 1, 8 2 16, 1 17, 2 2 4, 1 5, 578, 1 8 7 6 13, 5 2 7 1 8, 8 3 5 2 7 1 8। ବୁଝା ହେଲା? ତ 8381। କୋଶ୍ଚିନ୍ ପଚାରିଛି କ'ଣ ନା ultimately the price of the article is। ତ ultimately price of the article ବଢ଼ିଛି ନା କମିଛି? ଯଦି ବଢ଼ିଛି, କେତେ ପରସେଣ୍ଟ ବଢ଼ିଛି? କମିଛି ତ କେତେ ପରସେଣ୍ଟ କମିଛି? ଦେଖନ୍ତୁ, ମାର୍କ ପ୍ରାଇସ୍ 8 ଥିଲା, ବିକିଛି କେତେରେ? 8381ରେ। ତ ନୋ ଡାଉଟ୍ ବଢ଼ିଛି। ତେବେ ଡିକ୍ରିଜ୍ କେସ୍ ଗୁଡ଼ା ସବୁ କଟିଗଲା, ଏଇଟା ହେବନି, ଇନକ୍ରିଜ୍ ହିଁ ଅଛି। ବୁଝିଗଲା? କେତେ ଇନକ୍ରିଜ୍ ଅଛି, ଏଟାକୁ ବାହାର କରିଦେବାକୁ ପଡ଼ିବ। କେତେ ଇନକ୍ରିଜ୍ ଅଛି ନା ପରସେଣ୍ଟେଜ୍ ଇନକ୍ରିଜ୍ କେତେ ନା 381 କାହା ଉପରେ? 8000 ଉପରେ, ଇଣ୍ଟୁ କେତେ? 100। ବୁଝିହେଲା? ତ ୟାକୁ କାଲକୁଲେସନ୍ କରିବାକୁ ପଡ଼ିବ ଆଉ କ'ଣ। ଇଏ ଦୁଇଟା ଜିରୋ, ଇଏ ଦୁଇଟା ଜିରୋ କଟିଗଲା। ଏବେ 381 ବାଏ କେତେ ଅଛି? 80। 8 ଚଉ 32। ଦେଖନ୍ତୁ, ଏଇଟା ହେବ ଆପଣଙ୍କର ଆନ୍ସର। କାହିଁକି ଆନ୍ସର ଏଇଟା ହେବ ନା ଯଦି ଆମେ ଏଇଟାକୁ କରିବା, 8 ସତାନ 56, ଆମକୁ 560 ଦରକାର। ବୁଝିହେଲା? ସଲ୍ୟୁସନ୍ ଡାଇରେକ୍ଟ କରିବା ଦରକାର ନାହିଁ, ଆପଣ ଏଇଠୁ ଏତିକି କରିକି ଗେସ୍ କରନ୍ତୁ। 8 ଚଉ 32, ବୁଝିପାରୁଛନ୍ତି ନା? 80 ଇଣ୍ଟୁ 4 320, 320ରୁ ଆଉ 60 ବେଶୀ ଅଛି, 4ରୁ 5 ଭିତରେ ରହିବ, 4ରୁ 5 ଭିତରେ ରହିବ। ତ ଅପସନ୍ ଡି ତ ହେବନି। ତ ଆନ୍ସର କିଏ ହେବ? Option D. ୟାକୁ ଯଦି ସଲ୍ଭ କରିବା, ଆମର ଆନ୍ସର ଆସିବ 4.7625। ଆପଣ ୟାକୁ କାଲକୁଲେସନ୍ କରନ୍ତୁ ନ କରନ୍ତୁ, ଆପଣଙ୍କ ଇଚ୍ଛା, କିନ୍ତୁ କରିବା ନ କରିବା ଭଲ, ବେଟର। ଓକେ, ଦେଖନ୍ତୁ, ଏବେ ସଲ୍ଭ କରିବା question number 61। An article is sold for ₹528। ଗୋଟିଏ ଜିନିଷକୁ ବିକା ହେଇଛି 528 ଟଙ୍କାରେ, ହେଲା। କେତେରେ କିଣା ହେଇଥିଲା ତ ଆମେ ଜାଣିନୁ, ତାକୁ ଧରିନେବା ଏକ୍ସ। କିନ୍ତୁ ଫାଷ୍ଟ ଡିସକାଉଣ୍ଟ ଦେଇଛି 20%। 20% ମାନେ ଯେଉଁ ଜିନିଷଟା କିଣା ହେଇଥିଲା ତାରି ଉପରେ 20% ଡିସକାଉଣ୍ଟ ମାନେ 80ରେ ବିକିଛି। ତାପରେ 12% ଡିସକାଉଣ୍ଟ ଦେଇଛି। 12% ଯଦି ଡିସକାଉଣ୍ଟ ଦେଇଛି, 100ର ଜିନିଷକୁ 12 ଛାଡ଼ିଛି, ମାନେ 88ରେ ବିକିଛି। ଆଉ ଫାଇନାଲି ତାକୁ ପଡ଼ିଛି କେତେ? 528। ଏତିକି କ୍ଲିଅର? ତ ୟାକୁ କଟାକଟି କରିବା, ଦେଖିବା ବାହାରୁଛି କି ନାହିଁ। 11 କାଟି ଦିଅନ୍ତୁ, 11 ଅଷ୍ଟା 88, 11 ଚଉ 44, 11 ଅଷ୍ଟା 88, 8 6 48। ୟାକୁ ଯଦି ଆମେ କାଟିବା 4, ଇଏ ହେଇଗଲା କେତେ? 5। ବୁଝିହେଲା? ଆଉ ୟାକୁ ଯଦି 4ରେ କାଟିବା, ଇଏ ହେଇଗଲା କେତେ ଆପଣଙ୍କର? 25। ତ ଏକ୍ସର ଭ୍ୟାଲୁ ଆପଣଙ୍କର କ'ଣ ଆସିଛି ନା 25 ପଞ୍ଚା 125 ଇଣ୍ଟୁ 6। ତ ବା ଇଏ ହେଇଗଲା 100 ଇଣ୍ଟୁ 6 600, 25 ଇଣ୍ଟୁ 6 150, 750। ହଁ, 750। ତ ଏଇ କୋଶ୍ଚିନ୍ ଆପଣଙ୍କର ଆନ୍ସରଟି ହେବ କ'ଣ? ଅପସନ୍ ନମ୍ବର ସି ୟାର ଠିକ୍ ଆନ୍ସର। ଯିବା କୋଶ୍ଚିନ୍ ନମ୍ବର 62କୁ, ଚାଲନ୍ତୁ ଦେଖିବା। Under a sale offer for an item, ଗୋଟିଏ ଜିନିଷ ଉପରେ ଅଫର୍ ଚାଲିଛି କ'ଣ? Mahesh was 24% discount on the part of the mark price that was paid in cash. Question କହିବା ଅନୁସାରେ କରିବା, ମାର୍କ ପ୍ରାଇସ୍ ଯଦି ଆମର 100 ଏକ୍ସ ଧରିବା, ହେଲା। ତ କାହିଁକି ନା ଦୁଇଟା ଜିନିଷ ଉପରେ କମ୍ପାରିଜନ୍ ହେଇଛି, 100 ନେଲେ ଆପଣଙ୍କୁ କାଲକୁଲେସନ୍ କରିବା କଷ୍ଟ ହେବ, 100 ଏକ୍ସ ଧରିବା, ହେଲା। Mahesh was 24% discount on the part of which he paid in cash. ଯେଉଁଟାକି ସେ କ୍ୟାସ୍ ଆକାର ଦେବ, ପଇସା ଆକାର ଦେବ, ସେଥିରେ ସେ 24% ଡିସକାଉଣ୍ଟ ପାଇବ, ବୁଝିହେଲା? But was charge 1.5% on the part of the mark price paid through credit card. Credit କାର୍ଡ଼ରେ ଯଦି ସେ ପେମେଣ୍ଟ କରେ, ତାକୁ 1.5% ଚାର୍ଜ ଦେବାକୁ ପଡ଼ିବ। ବୁଝିହେଲା? କୋଶ୍ଚିନ୍ ପଢ଼ିଲେ ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ଏଇ କୋଶ୍ଚିନ୍ ନୋ ଡାଉଟ୍ ପଡ଼ିଛି CHSL 1/6/2022ରେ। ତ ଷ୍ଟାଣ୍ଡାର୍ଡ଼ ନିଜର ଉଠେଇବାକୁ ପଡ଼ିବ। ଆଉ ସେ 2010 ଆଉ 12 ସିଲାବସ୍ ରହିଯାଇନି ଯେ ଆପଣ ଖାଲି ହାଲକା ହାଲକା ପଢ଼ି ଦେଇକି ପଳେଇବେ, ହେଲା? ସେମିତି ହେବନି। Okay, if Mahesh paid 40% of the mark price in cash, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। 40% ସେ କ'ଣ କରେ ନା କ୍ୟାସ୍ ଆକାରରେ ଦିଏ। କ୍ୟାସ୍ ଆକାର ଯଦି ସେ 40% ଦିଏ, ତେବେ ଇଏ 40x ହେଇଗଲା। ତ ବାକି କେଉଁଥିରେ ପେମେଣ୍ଟ କରେ ସେ? ବାକି ଟୋଟାଲ ପେମେଣ୍ଟର 100x ହେଲା। ଯଦି ଟୋଟାଲ ପେମେଣ୍ଟ ଯଦି 100x ହେଲା, କ୍ୟାସ୍ରେ କରେ 40x, ଜିନିଷର କ୍ୟାସ୍ ହେଲା 40x, ଆଉ 60x ତାର ହେଇଗଲା କ'ଣ? 60x ହେଇଗଲା ତାର credit card payment, card payment ଏଟାକୁ ଲେଖିଦେବା। ବୁଝିହେଲା? ଆଚ୍ଛା, ଏବେ ମୋଟାମୋଟି ଆପଣ ବୁଝିପାରୁଥିବେ। ୟାକୁ ଟିକେ ଛୋଟ କରିବା, ନହେଲେ ସ୍ପେସ୍ ମିଳିବନି। ଓକେ, ଦେଖନ୍ତୁ, ଏବେ କ'ଣ କରିବା? କୋଶ୍ଚିନ୍ ଅଲରେଡ଼ି ଷ୍ଟାର୍ଟିଂରୁ ଦେଇଥିଲା 24% ଡିସକାଉଣ୍ଟ କାହା ଉପରେ ଦିଏ ନା ସେ ଯଦି କାର୍ଡ଼ ଉପରେ, ସରି, ଯଦି ସେ କ୍ୟାସ୍ ଦିଏ 24% ଡିସକାଉଣ୍ଟ ହେବ, ହେଲା? ତ 24% ଯଦି ଡିସକାଉଣ୍ଟ ହେବ, କାର୍ଡ଼ରେ ପେମେଣ୍ଟ ସେ କେତିକି ପଇସା କରେ? 60x ପଇସା କରେ। ତ କାର୍ଡ଼ର ଡିସକାଉଣ୍ଟ ହେବ ତାର କେତେ? 24% ଯଦି ଡିସକାଉଣ୍ଟ ଦିଏ, ତେବେ ୟାର 24%, ଏଟା କାର୍ଡ଼ର, କାର୍ଡ଼ କ୍ୟାସ୍ରେ ଦେଲେ 24% ଡିସକାଉଣ୍ଟ ହୁଏ, ସରି, ୟାରି ଉପରେ ସେ 24% ଡିସକାଉଣ୍ଟ ଦିଏ କ୍ୟାସ୍ ଉପରେ। ବୁଝିହେଲା? କ୍ୟାସ୍ ପେମେଣ୍ଟ କଲେ 24% ଡିସକାଉଣ୍ଟ ଦିଏ। 24% ଯଦି ଡିସକାଉଣ୍ଟ ଦିଏ, ତେବେ ଇଏ 40x, ୟାରି ଉପରେ 24% ଡିସକାଉଣ୍ଟ ମାନେ 76 ବାଇ 100। ୟାକୁ ଯଦି ମୁଁ କରିବି, 20 2 40, 20 ପଞ୍ଚା 100, 76 ଇଣ୍ଟୁ 2 75, 75, 152 ଏକ୍ସ ବାଇ 5, 5 3 15, 0, 34.4, 30.4 ଏକ୍ସ ହେଲା କ୍ୟାସ୍ ପେମେଣ୍ଟର। ବୁଝିପାରିଲ? ଏଇଟା ହେଇଗଲା କ'ଣ ନା ସେଲିଂ ପ୍ରାଇସ୍। ଆଉ ଏଇଟା ତାର କ'ଣ ଥିଲା? Mark price. Mark price ମାନେ ଯେଉଁ 40 ଏକ୍ସ ଥିଲା ତାର, ସେଥିରେ ସେ 24% ଡିସକାଉଣ୍ଟ ଦିଏ, ମାନେ ତାକୁ ବିକେ ସେ କେତେରେ? 30.4 ଏକ୍ସରେ ବିକେ। କାର୍ଡ଼ ପେମେଣ୍ଟର ସେଲିଂ ପ୍ରାଇସ୍ ହେଲା ଏତିକି। ବୁଝିହେଲା? ସେମିତି ଯେଉଁଟାକୁ ସେ କାର୍ଡ଼ ୟୁଜ୍ କରୁଛି, ସେଥିରେ କ'ଣ ହେଉଛି ଦେଖିବା। କାର୍ଡ଼ରେ ତାକୁ ଚାର୍ଜ ଏକ୍ସଟ୍ରା ଲାଗୁଛି। କେତେ ପରସେଣ୍ଟ ଏକ୍ସଟ୍ରା ଲାଗୁଛି? 1.5% ଏକ୍ସଟ୍ରା ଲାଗୁଛି। ତ 1.5% ଏକ୍ସଟ୍ରା ଲାଗୁଛି ମାନେ 60 ଏକ୍ସ, ତାର 1.5% ମାନେ କ'ଣ ନା 101.5 ବାଇ 100। ୟାକୁ ଯଦି ଆମେ କରିବା, ଦେଖନ୍ତୁ, କାଲକୁଲେସନ୍ ତ କାଲକୁଲେଟିଭ୍ କୋଶ୍ଚିନ୍, ବହୁତ ହି କାଲକୁଲେଟିଭ୍ କୋଶ୍ଚିନ୍। 60 ଇଣ୍ଟୁ 60କୁ ଛାଡ଼ନ୍ତୁ, ପଏଣ୍ଟକୁ ଉଠେଇଲେ ଆମର 105 ସହିତ କଟିଯିବ। ଇଏ ରହିଲା କେତେ? 6 ଇଣ୍ଟୁ 101 5। ବୁଝିପାରିଲ ନା? ଇଏ ଯେଉଁ 60 ବାଇ 10 କଲୁ, 10 10 କଟିଗଲା। ବୁଝିଗଲା? ଡିଭାଇଡ଼ ବାଇ ଏବେ 100 ଅଛି, ତ ଗୁଣି ନିଅନ୍ତୁ। 100 ଇଣ୍ଟୁ 6 6000, 15 6 90, 6090 ଡିଭାଇଡ଼ ବାଇ 100 ମାନେ 60.9, 60.9। ଏଇଟା ସେଲିଂ ପ୍ରାଇସ୍ କାହାର? କାର୍ଡ଼ର। କେତେ? 60.9 ଏକ୍ସ। ବୁଝିପାରିଲେ? ଇଏ ବି ସେଲିଂ ପ୍ରାଇସ୍। ଏଇଟା ସେଲିଂ ପ୍ରାଇସ୍ କାହାର? କାର୍ଡ଼ର। ଏଇଟା ସେଲିଂ ପ୍ରାଇସ୍ କାହାର? ଏଇଟା ହେଲା କ୍ୟାସ୍ର। ଏତିକି କ୍ଲିଅର? ତ ଟୋଟାଲ ସେଲିଂ ପ୍ରାଇସ୍ କେତେ? ଟୋଟାଲ ସେଲିଂ ପ୍ରାଇସ୍ ଇଏ ହେଇଗଲା 30.4 ଏକ୍ସ ଆଉ 60.9 ହେଲା। 60 30 90, 9 4 13, ମାନେ 91.3 ଏକ୍ସ। ଏଇଟା ହେଲା ତାର ଟୋଟାଲ ସେଲିଂ ପ୍ରାଇସ୍। ବୁଝିଗଲା? ଏଇଟା ତାର ଟୋଟାଲ ସେଲିଂ ପ୍ରାଇସ୍। କୋଶ୍ଚିନ୍ କହିଛି if his total final payment ହେଲା 6391, ମାନେ କୋଶ୍ଚିନ୍ କହିବା ଅନୁସାରେ ଏତିକିର ଭ୍ୟାଲୁ, କୋଶ୍ଚିନ୍ କହିବାର ଅନୁସାରେ ଏତିକିର ଭ୍ୟାଲୁ 6391 ହେଲା। କୋଶ୍ଚିନ୍ କ'ଣ ପଚାରିଛି? What is the mark price ପଚାରିଛି। ମାର୍କ ପ୍ରାଇସ୍ ମାନେ 100 ଏକ୍ସର ଭ୍ୟାଲୁ ପଚାରିଛି। ବୁଝିହେଲା? ଆଉ କିଛି କୋଶ୍ଚିନ୍ ଦରକାର ନାହିଁ, ହେଇସାରିଲାଣି ଆନ୍ସର। ମାର୍କ ପ୍ରାଇସ୍ ମାନେ ତୁମକୁ କ'ଣ ପଚାରିଛି? 100 ଏକ୍ସର ଭ୍ୟାଲୁ ପଚାରିଛି। ତ 100 ଏକ୍ସର ଭ୍ୟାଲୁ ଆମେ ବାହାର କରିବାର ଅଛି। ତ ଦେଖନ୍ତୁ, 6391 divided by 91.3, ଏଟା କଲେ ଏକ୍ସର ଭ୍ୟାଲୁ ଆସିଲା। 100 ଏକ୍ସ ହେଲେ ଏଠି 100 ଗୁଣିବାକୁ ପଡ଼ିବ। ବୁଝିହେଲା? ଜଷ୍ଟ ୟାର ଆଉ କାଲକୁଲେସନ୍ ପାର୍ଟଟା ହିଁ ରହିଲା, ଏତିକି ଜଷ୍ଟ ସଲ୍ଭ କରିବାର ରହିଲା ଭ୍ୟାଲୁ।
ତ ଯଦି ୟାକୁ ଆମେ କାଟିବା, ୟାକୁ 913 ଭାବନ୍ତୁ, ହେଲା, 913 ଭାବନ୍ତୁ, କାହିଁକି ନା ୟାକୁ ଯଦି ମୁଁ କାଟୁଛି ଉପରକୁ ନେଇଗଲି, ବୁଝିପାରୁଛନ୍ତି ନା କ'ଣ କହୁଛି? 6391 ଡିଭାଇଡ଼ ବାଇ 913 ଇଣ୍ଟୁ 100, 100 ନାହିଁ 1000 ହେଇଯିବ, 10ଟା ସିଆଡ଼କୁ ପଳେଇଲା। ଏବେ ୟାକୁ ଯଦି ଆମେ ଡାଇରେକ୍ଟଲି କାଟିବା, ଇଏ ହେଇଗଲା 7। ମୁଁ କେମିତି କାଟିଲି ଡାଇରେକ୍ଟଲି ବୁଝିବାକୁ ଚେଷ୍ଟା କରିବେ। 900 ଇଣ୍ଟୁ 7 କେତେ ହେଲା? 900 ଇଣ୍ଟୁ 7 6300, ଆଉ 13 ଇଣ୍ଟୁ 7 କେତେ ହେଲା? 91। ବୁଝିପାରିଲେ? ତ 6391 ଓଭରଅଲ୍ ଆସିଗଲା। ତ 7 ଯଦି ଆମେ କାଟିବା ଓଭରଅଲ୍ ଫିଟ୍ ହେଇଯାଉଛି, ବୁଝିପାରିଲ? ଓଭରଅଲ୍ ଫିଟ୍ ହେଇଯାଉଛି, ମାନେ 7 ହେବ। ଭକୁଆ ଭଳିଆ ଧୀରେ ଧୀରେ କାଟିବେ ଯଦି ଆପଣ ଟାଇମ୍ ବର୍ବାଦ କରୁଛନ୍ତି, ଆଉ କିଛି ନୁହଁ। ଇଏ ହେଇଗଲା କେତେ? 7000। କ୍ଲିଅର? ତ ଅପସନ୍ ନମ୍ବର ଡି ୟାର ପୁରା ସଠିକ୍ ଆନ୍ସର। ବୁଝିହେଲା? ମୁଁ ୟାକୁ ଆଉ ଟିକେ ଛୋଟ କରିଦିଏ, ସୋ that question ସହିତ ସଲ୍ୟୁସନ୍ ହେଇଯିବ, ଆପଣ ଜୁମ୍ କରିକି ଦେଖିବେ। ଇଏ ହେଇଗଲା କୋଶ୍ଚିନ୍ ସହିତ ସଲ୍ୟୁସନ୍। ଓକେ, ପୁରା କମ୍ପ୍ଲିଟ୍। ଯେତେ ବି ହାଇ ଲେଭେଲ୍ ହେବ, ପୁରା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟର କୋଶ୍ଚିନ୍ ପୁରା ଫିନିଶ୍ କରିସାରିଛେ। ୟା ଛଡ଼ା ମୁଁ ଭାବୁନି କିଛି ବାକି ରହିଛି। ମୁଁ ଅନେଷ୍ଟଲି ଚାପ୍ଟରକୁ ସାରିଛି, ସୋ that ଆପଣ ଯଦି ଏତିକି କଭର କରୁଛନ୍ତି, ଆପଣଙ୍କୁ କୌଣସି ବୁକ୍ସ ପ୍ରିପେୟାର କରିବାକୁ ପଡ଼ିବ ନା କୌଣସି ଏକ୍ସଟ୍ରା ପ୍ରିପାରେସନ୍ ଦରକାର, ଖାଲି ଆପଣ ପ୍ରାକ୍ଟିସ୍ ସେଟ୍ କରନ୍ତୁ। ବୁଝିଗଲା? Thank you. ଚ୍ୟାନେଲଟିକୁ ଆପଣ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ।
Subscribe now and press the bell icon. Never miss an update.